ଶାଶୁ ବୋହୂ କନ୍ଦଳ ଯୋଗୁଁ ପାରିବାରିକ ସମ୍ପର୍କରେ ଫାଟ, ସମାଧାନର ରାସ୍ତା କେତେ ସହଜ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 26% ମତ ମିଳିଛି, ଅପସନ୍ ବି ସପକ୍ଷରେ 17% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 57% ଦର୍ଶକ ସେମାନଙ୍କ ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଦିନେ ନା ଦିନେ ଜୀବନ ଦୋଛକିରେ ଠିଆ ହୁଏ, ତଥାପି ଆଶା ହରାଇବା ଉଚିତ ନୁହେଁ। ଆଲୋକ ସନ୍ଧାନରେ ଚେଷ୍ଟା ଜାରି ରଖିବା ନିହାତି ଉଚିତ। ତାର ପ୍ରମାଣ ଆମର ଏ ମଞ୍ଚ, ଆମର ଏ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେଉଁମାନେ ଅଛୁ ସେମାନେ ମୁଁ ମିହିର ସାର୍, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ, ସମାଜସେବୀ, ପ୍ରମୀଳା ତ୍ରିପାଠୀ ମହୋଦୟା ଆପଣମାନଙ୍କର ଅତି ପରିଚିତା, ସବିତା ବାରିକ, ଏପଟେ ଶଶିଭୂଷଣ ଦେବତା।
ସବିତା ବାରିକ, ବୟସ 20, ବାପା ଧ୍ରୁବଚରଣ ବାରିକ, ଘର ନଖାପଡ଼ା, ନରସିଂହପୁର, ଜିଲ୍ଲା କଟକ। ଶଶିଭୂଷଣ ଦେବତା, ବୟସ 24, ବାପା ଜୟଦେବ ଦେବତା, ଘର ନିଜିଗଡ଼, ବଡ଼ମ୍ବା, ନରସିଂହପୁର, ଜିଲ୍ଲା କଟକ। ଆମ ସ୍ୱପ୍ନର ସଂସାରରେ ଜାତିଗତ ବିଭେଦ, ମିଳୁନାହିଁ ପାରିବାରିକ ସ୍ୱୀକୃତି। ଏବେ କେମିତି ଆଗକୁ ବଢ଼ିବ ଆମ ଘର ସଂସାର? ପ୍ରେମରେ ଅନ୍ଧ ହୋଇ ନିଜ ପରିବାରକୁ କରିଛି ମୁଁ ଅଣଦେଖା। ବାପା ମାଙ୍କ ସମ୍ମାନରେ ଆଣିଛି ଆଞ୍ଚ। ଅଜାତିରେ ବିବାହ କରି କ'ଣ ମୁଁ ଏତେ ବଡ଼ ଭୁଲ କରିଛି? ଆମର ପ୍ରେମ ବିବାହ ଆଜି ଦୁଇ ପରିବାର ମଧ୍ୟରେ ସୃଷ୍ଟି କରିଛି ବିଭେଦ। ସବିତା ଏବଂ ଶଶିଭୂଷଣଙ୍କ ପ୍ରେମ କାହାଣୀ, ହେଲେ କାହାଣୀରେ ବଡ଼ ବାଧକ ସାଜିଛି ଜାତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏଇ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ଆଜି କି ମୋଡ଼ ନେଉଛି।
ମୁଁ ଭାବୁଛି କିଛି ବାଟ ନାହିଁ, ପ୍ରମୀଳାଙ୍କ ଆଶ୍ରୟ ନେବାକୁ ଆମେ ବାଧ୍ୟ। କଥା ଖୋଲନ୍ତୁ।
ଦି ଜଣ ମାନେ ସେମାନେ ପୁଣି ଆଶାର ଆଲୋକରେ ଦେଖିଲେ, ମାନେ ଚେନ୍ନାଇରେ। ଚେନ୍ନାଇରେ ଦେଖିକିରି ମାନେ ସେମାନେ ଲକ୍ଷ୍ୟ କରି ବ୍ରହ୍ମପୁର ଆସି ପହଞ୍ଚିଲେ। ବ୍ରହ୍ମପୁର ଆସି ପହଞ୍ଚିଲା ପରେ ଏମାନେ ପୁଣି ଘର ଛାଡ଼ିକିରି ମାନେ ପ୍ରାୟ ଗୋଟେ 2 ମାସ ହେଲା ଚେନ୍ନାଇ ପଳେଇଥିଲେ। ପରସ୍ପରକୁ ଭଲ ପାଇଥିଲେ, ବାହାଘର ହେଇନଥିଲେ କି କୋର୍ଟ ମଧ୍ୟ ସିନ୍ଦୁର ପିନ୍ଧା ପିନ୍ଧି ହେଇନଥିଲା କି କୋର୍ଟ ହେଲେ ମଧ୍ୟ କିଛି କରିନଥିଲେ, ପଳେଇଥିଲେ। ଚେନ୍ନାଇରେ ଯେତେବେଳେ ଅସୁବିଧା ହେଲା, ସେମାନେ ସେ ଯେତେବେଳେ କାହା କେଉଁଠି ଟିଭି ଦେଖିଲେ, ଦେଖିଲା ପରେ ସେ ଆଡ୍ରେସ୍ ଧରି ମୋ ପାଖରେ ଆସି ପହଞ୍ଚିଲେ। ତାଙ୍କୁ ମାନେ ମୁଁ ନ ମରିବା ପାଇଁ ମରିବା ଉଦ୍ୟମ କରିବାକୁ ଆସୁଥିଲେ। ଉଭୟ ଦୁଇ ଜଣ ଯାକୁ ଆତ୍ମହତ୍ୟା କରୁ। ମୁଁ ଆତ୍ମହତ୍ୟାଟା
ସାର୍, ଏ କଥାଟି ଯିଏ ଏତେ ଦିନ ପରସ୍ପରକୁ ଭଲ ପାଆନ୍ତି, ଏ ଚିନ୍ତାଧାରାକୁ ଗୋଟେ ଯୁବକ ବା ଯୁବତୀ କୋଉ ପରିସ୍ଥିତିରେ ଯାଆନ୍ତି, କାହିଁକି ଯାଆନ୍ତି ସାର୍?
ସେମାନେ ଯେତେବେଳେ ଫ୍ରଷ୍ଟ୍ରେଟେଡ଼ ହେଇଯାଆନ୍ତି, ଯେତେବେଳେ ତାଙ୍କୁ ଚାରିଦିଗରୁ ସାହାଯ୍ୟ ମିଳେ ନାହିଁ, ସମାଜରେ ଗଲେ ଲୋକମାନେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ହଇରାଣ ହରକତ କରନ୍ତି, ଅପମାନିତ କରନ୍ତି, ଅଭାବ ଅର୍ଥାଭାବ ଗୋଟେ କାରଣ ଆସିଯାଏ। ଏସବୁ ଆସିଲା ବେଳେ ସେମାନେ ଭାବନ୍ତି ଆମେ ତ ପରସ୍ପରକୁ ଭଲ ପାଉଥିଲେ, ଆଉ ଅଲଗା ରହିବା ନାହିଁ, ଚାଲ ଦୁଇ ଜଣ ମିଳିତ ଉଦ୍ୟମରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି ଏବଂ ଏଇଟା ସହଜ ପଡ଼େ କରିବା ପାଇଁ।
ଶଶିଭୂଷଣ, ଏଇଟା କ'ଣ ହେଲା, କାହିଁକି ଏମିତି ଚିନ୍ତାଧାରା ହେଲା?
ସାର୍, ଯାହାକୁ କହିଲେ ଆମ କଥା କେହି ଶୁଣିଲେନି।
କ'ଣ କହିଲ କାହାକୁ?
ଘରେ କହିଥିଲି, ପ୍ରାର୍ଥନା ଟିକେ କରିଲେ ଆମ ସାର୍।
କିଏ?
ଘର ଲୋକ।
ବାପା?
ବୋଉ।
ବାପା ଏମିତି ଘରେ ଲୋକ ଅଛନ୍ତି ଆହୁରି। ପାଟି କଲା ଭିତରେ ମୁଁ ଆଉ କିଛି ବାଟ, ମୁଁ କହିଲି ଯଦି ଆମକୁ ଏମିତି ସମସ୍ତେ ପାଟି କରୁଛନ୍ତି ତାହେଲେ ମୁଁ ମରିଯିବି କହିଲି।
6 ମାସ ପରେ ଆସନ୍ତି ତାମିଲନାଡ଼ୁରୁ ଦେଖା ହଉ।
ତୁମେ ଘରର ଅନୁମତି ନେବା ପାଇଁ ଚେଷ୍ଟା କରିଥିଲ କି?
ଅନୁମତି ଦେଇନଥାନ୍ତେ ଆମକୁ।
କାହିଁକି ଦେଇନଥାନ୍ତେ?
ନାଇଁ, ତାଙ୍କର ଅଲଗା କାଷ୍ଟ, ଆମର ଅଲଗା କାଷ୍ଟ।
ସାର୍, ଏତେ ଆଜି ଏତେ ଆଧୁନିକତା କଥା, ପ୍ରଗତି ଉନ୍ନତିର କଥା ହେଉଛି, ଏ ଜାତି ରାକ୍ଷସର କ'ଣ ଏବେ ବି ପ୍ରଭାବ ସାର୍ ବହୁତ ପରିମାଣରେ ଅଛି ନା କମିଲାଣି ମ୍ୟାଡ଼ାମ?
ଗାଁ ଗହଳିରେ ଏଇଟା ରହିଛି, ଏବେ ବି ରହିଛି, ଏକଦମ ଷ୍ଟ୍ରଙ୍ଗଲି ବି ରହିଛି।
ଏବେ ବି?
ଆଉ
ତଥାପି କିଛି ଜାଗାରେ ଲିବର୍ଟି ଦିଶୁଛି, ଲିବରାଲ ହେଲେ।
ଲିବରାଲ କୋଉଠି ହେଇପାରୁଛନ୍ତି? ଯୋଉଠି ପୁଅ ଝିଅ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ନିଜ ଡିସିସନଟା ନେଲେ, ବାହାରେ ରହିଲେ, ସେଇଠି କେହି ଅପୋଜ କରିପାରିବେନି। ସେଥିପାଇଁ ଆପଣ ଦେଖିବେ ଅନର କିଲିଂଟା ବହୁତ ସମୟରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ପଟେ ଦେଖାଯାଉଛି, କିନ୍ତୁ ଜାତିଟା କେବଳ ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାରେ ଗାଁ ଗହଳିରେ ଏବେ ବି ରହିଛି, ସହରାଞ୍ଚଳରେ ବି ରହିଛି।
ଇଏ ହେଉଛି ନରସିଂହପୁର ବଡ଼ମ୍ବା, ମାନେ ଆମର କଟକ ଡିଷ୍ଟ୍ରିକ୍ଟର। ଫାଷ୍ଟ ଏମାନେ ସବୁ ମର୍ଣ୍ଣିଂ ୱାର୍କ କରିବାରୁ ସେଇଠୁ ତାଙ୍କର ପ୍ରେମଟା
ଇଏ ବ୍ରହ୍ମପୁରରେ ମର୍ଣ୍ଣିଂ ୱାକ୍ କଲେ, ସିଏ ବଡ଼ମ୍ବାରେ?
ବ୍ରହ୍ମପୁରରେ କେମିତି ମର୍ଣ୍ଣିଂ ୱାର୍କ କଲେ?
କୋଉଠି?
ବଡ଼ମ୍ବା ନରସିଂହପୁରରେ। ଇଏ ସନ୍ଧ୍ୟାକୁ ବାହାରୁଥାଏ ପଡ଼ି, ଇଏ ସକାଳୁ ଯାଉଥାଏ, ସକାଳୁ ଆକୁ ତାକୁ ଭେଟ ହଉଥାଏ।
ମର୍ଣ୍ଣିଂ ୱାକ୍ରେ ଭେଟ ହେଲା,
ୱାର୍କରେ ଭେଟ ହେଇକିରି ମାନେ ପ୍ରେମ ସମ୍ପର୍କଟା ବଢି ଯାଇଛି।
ଏ ସିଏ କୁହନ୍ତୁ, ପିଲାମାନେ ଜମା କହୁନି। ସବିତା, କାହିଁ ମନ ଶୁଖେଇ ବସିଛ? ହଁ ମା,
ତାଙ୍କ ଘର କୋଉଟା କହ, କେତେ ବାଟ ତାଙ୍କ ଘରଠୁ?
ତାଙ୍କ ଘର 3 କିଲୋମିଟର।
ସେପଟେ କ'ଣ ମର୍ଣ୍ଣିଂ ୱାକ୍ ହୁଏ ନା ତାଙ୍କୁ ଭଲ ପାଇଗଲା ପରେ ମର୍ଣ୍ଣିଂ ୱାକ୍ କଲ?
ତାଙ୍କୁ ଭଲ ପାଇଲା ପରେ।
ଏଇ ଦେଖିଲେ ସାର୍।
ଯାଉ, ଭଲ ତ, ଭଲ ପାଇବାରୁ ମର୍ଣ୍ଣିଂ ୱାକ୍ କରି ଦେଖା ହେଲା, ଅସୁବିଧା କ'ଣ?
ଶଶୀ, କ'ଣ ପାଠ ପଢୁଛ, କ'ଣ କରୁଛ?
ପଢି ସାରି ବର୍ତ୍ତମାନ ତାମିଲନାଡ଼ୁ ପଳେଇଲି।
ସେଠି କ'ଣ କରୁଥିଲ?
ଏଠି ଗୋଟେ ମଟର କମ୍ପାନୀରେ ଫିଟିଂ କାମ କରୁଥିଲି।
କେତେ ବର୍ଷ କାମ କଲ?
8 ବର୍ଷ।
ତାପରେ ଗାଁକୁ ଆସିଲ?
ତାପରେ ଗାଁକୁ ଆସିଲି।
ଗାଁକୁ ଆସିଲା ପରେ ସବିତାଙ୍କ ସହିତ ଦେଖା ହେଲା?
ନେଇକି ପୁଣି ଆଉଥରେ ଯାଇଥିଲି ଏଠିକି।
ନାଇଁ, ତ ଗାଁକୁ
ନେଇକି ଯାଇଥିଲ ମାନେ
ଦେଖା ହେଇସାରିଲା ପରେ
ସମ୍ପର୍କ ସ୍ଥାପନ ହେଲା, ନେଇକି ଚାଲିଗଲ?
ହଁ।
ଆଉ ବାହାଘର ଫାଘର ବିଷୟରେ ଆଉ ଚିନ୍ତା କରିନ?
ନାଇଁ।
ସିଏ ବି ଘର ଦ୍ୱାର ଛାଡ଼ି ମା କେମିତି ପଳେଇଲେ ତମ?
ମୁଁ ତାକୁ ବାଧ୍ୟ କରିଛି ନେଇକି ଯିବାକୁ।
ବାଧ୍ୟ?
ଯେତେବେଳେ ବାଧ୍ୟ କଲ, ଘରେ ପଚାରିଲନି ଯେ ଗୋଟେ ଝିଅକୁ ମୁଁ ନେଇକି ପଳଉଛି?
ଘରେ ରାଜି ହେବେନି, ପୁଣି ପଚାରିଦେବି କେମିତି?
ପୁଣି ଏବେ କେମିତି ପଚାରିଲ ଘରେ ସେଇ କଥା ଯୋଉଟା?
5 ଭଉଣୀ।
ଓହୋ।
5 ଭଉଣୀ ଭିତରେ ଏଇଟା ଲାଷ୍ଟ ଥିଲା, ଗୋଟିଏ ପୁଅ। ସେ ମା ହେଲେ ମଧ୍ୟ ଖୋଜା ଖୋଜି କରିଥିବେ ନିଶ୍ଚୟ।
କେମିତି ଗଲ ସେଦିନ?
ସାର୍, ସକାଳୁ ସଂକ୍ରାନ୍ତି ଥିଲା ତ ମନ୍ଦିରକୁ ନାଁରେ ଗଲି। ତାପରେ ସିଏ ଆସିଥିଲେ କାରରେ ନେଇକି ଖୋର୍ଦ୍ଧା ଆଟେ ଟ୍ରେନରେ ପଳେଇଲୁ ଚେନ୍ନାଇ।
ଚେନ୍ନାଇ ତୁମେ ଥିଲ ବୋଲି ନେଇ ପଳେଇଲ ଏବଂ ତୁମେ ଭାବିଲ ଯାହା ହବ ଦେଖାଯିବ?
ନାଇଁ, ମୁଁ କହିଲି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇକି ମୁଁ କରିପାରିବି ଏଇଟା,
ବାକି ଯାହା ହଉଛି ଦେଖାଯିବ। ସେଠୁ ଚେନ୍ନାଇରେ କ'ଣ ଟ୍ରବୁଲ ହେଲା କି ଭଲ ହେଲା?
ବର୍ତ୍ତମାନ ମୁଁ ଏଇ ହୋମଗାର୍ଡ଼ ପାଇଁ ଇଣ୍ଟରଭ୍ୟୁ ପାଇଁ ଆସିଥିଲି। ଆଇଲା ପରେ ଏଇଠି ଗୋଟେ କେସ୍ ହେଇଯାଇଛି ଏମିତି ଯେ ଆମକୁ ଘର ଭଡ଼ା ଏଇଠି ମିଳିପାରୁନାହିଁ।
କୋଉଠି?
ସେ ତାମିଲନାଡ଼ୁରେ।
କାହିଁକି?
କେସ୍ କରିଦେଇଛନ୍ତି ଆମ ହିନ୍ଦୀ ପିଲା ଓଡ଼ିଆ ପିଲା କ'ଣ ଲୋକ ମାରିଦେଇଛନ୍ତି, ମାରିଦେଇକି ପଳେଇଛନ୍ତି।
କେବେଠୁ?
ଏଇ ମାସେ ହବ, 15-20 ଦିନ।
ମାନେ ବାହାର ଲୋକଙ୍କୁ ଭଡ଼ା ଦଉନାହାନ୍ତି?
ଦଉନାହାନ୍ତି, ଆମ ଓଡ଼ିଆ ପିଲାଙ୍କୁ ହିଁ ଭଡ଼ା ଦଉନାହାନ୍ତି।
ଓଡ଼ିଆ ଲୋକଙ୍କୁ?
ହଁ, ଖାଲି ତାଙ୍କ ଲୋକ ରହିପାରିବେ, ଆମର କାହାକୁ ରଖିବେନି। ସେଥିପାଇଁ ମୁଁ ତାକୁ ଆଉ ନେଇକି ଯାଇପାରିନି, ଆସିକି ମ୍ୟାଡ଼ାମ ପାଖରେ ଥିଲି ମାସେ ହେଲା।
ସାର୍, ତାଙ୍କ ଘର ଲୋକ କହୁଛନ୍ତି ଯେ ସେ ଝିଅକୁ ଛାଡ଼ି ଦେଇକି ତୁ ଆହାରି ମୋ ପାଖକୁ।
ତମ ଘର ଲୋକ କ'ଣ କହୁଛନ୍ତି?
ଆମ ଘର ସହିତ ସେମିତି କିଛି କହୁନାହାନ୍ତି। ଫୋନ୍
ଯୋଗାଯୋଗ ହେଇନି? ବୋଉ କଥା ହେଇନାହାନ୍ତି?
କଥା ହେଇଛି।
କ'ଣ କହିଲେ ବୋଉ?
କହିଲେ ଭଲରେ ଥା। ଆଉ
ସେ କହୁଛନ୍ତି ରହିବାକୁ ମୋ ପାଖରେ।
କିଏ?
ତାଙ୍କ ଘର ଲୋକ।
ତାଙ୍କ ଘର ଲୋକ ରାଜି ଏକ ପ୍ରକାର?
ହଁ।
ଆଉ ବାହାଘର ମଧ୍ୟ ମୁଁ ଏବେ ଆସିଲା ପରେ ମାଘ ସପ୍ତମୀ ଦିନ ମୁଁ ତାଙ୍କୁ ବାହାଘର କଲି।
କୋଉଠି, ମନ୍ଦିରରେ?
ମନ୍ଦିରରେ, ମା ମଙ୍ଗଳା ମନ୍ଦିରରେ, ଆମର ସାହି ପାଖରେ ବଡ଼ ମନ୍ଦିର, ଭୋଜି ଭାତର ଆୟୋଜନ ହେଇଥିଲା, ସେଇଠି ଆମର ବାହାଘର ହେଲା। ହଁ, ବାହାଘର କରିସାରିଲି। ବାହାଘର କରିସାରିଲା ପରେ ତାଙ୍କ ବାପାକୁ ଫୋନ୍ କଲି। ବାପାଙ୍କୁ ଫୋନ୍ କଲା ପରେ
ତମେ ଆଉ ବାପା ବୋଉଙ୍କ ସାଙ୍ଗରେ କଥା ହେଇନା?
କଥା ହଉଛି।
କ'ଣ କହୁଛନ୍ତି?
ବାପା କଥା ହଉଛନ୍ତି, ବୋଉ କଥା ହଉନି।
ବୋଉ ରାଗ ସାର୍, ଓଲଟା କଥା ହେଲା। ବୋଉମାନେ ତ ପୁଅ ଖୁସିରେ ସାମିଲ ହେଇଯାଆନ୍ତି, ବାପା ମାନେ ରାଗନ୍ତି।
ତା ଠିକ୍ ଯେ ସେମାନେ ଗୋଟେ ଜାତିଟାକୁ ଧରିଛନ୍ତି ମୂଳ କଥା, ନହେଲେ ଝିଅଟା ଦେଖିବାକୁ ଠିକ୍ ଅଛି। ଆପଣ ଭୋଜିରେ ଯାଉଛନ୍ତି, କୋଉଠି କିଏ ଜାତି ପଚାରୁଛି? ଟାଉନରେ ଏଟା ଆସ୍ତେ ଆସ୍ତେ ଲୋପ ପାଇଲାଣି, ଆଉ 5 ବର୍ଷ ବେଳକୁ ପୁରା ଗାଁରେ ଧୀରେ ଧୀରେ ହେଉଛି,
ଗାଁରେ ହେଲାଣି, ତଥାପି ବାକି ଅଛି, ତଥାପି ଟାଇମ୍ ଲାଗୁଛି ସାର୍, ଏବେ କୋଉଠି କାମ କରୁଛ?
ଧୀରେ ଧୀରେ ହେଉଛି।
ହଁ, ଖୋର୍ଦ୍ଧାରେ।
ହେଲା, ଭଲରେ କାମଟା କର।
ଆଚ୍ଛା ଶଶୀ, ଘର ଆଉ କିଏ ଅଛନ୍ତି? ବାପା ବୋଉଙ୍କ ଛଡ଼ା ଭାଇ ଭଉଣୀ ଅଛି?
ଆଉ ସାନ ଭାଇ ଅଛି, ଭଉଣୀ।
ତାକୁ ବୁଝୁନ।
ଭାଇକୁ କହିଲେ ଭାଇ ମାଙ୍କୁ ବୁଝେଇ ଦେବେନି?
ସେ ମୋ କଥା ବି ବୁଝୁନି।
ବୁଝିବନି।
ଭଉଣୀ ବାହା ହେଇଗଲାଣି।
ସିଏ ଏଥିରେ ମୁଣ୍ଡ ପୁରଉନି?
ସେ ମାସେ ହେଲା ମୋ ହାତେ କଥାବାର୍ତ୍ତା କରୁନି।
ଭୁବନେଶ୍ୱରରେ ତାଙ୍କର ଜଣେ ପିଇସି ଯାଇଥିଲେ ଘରକୁ, ମୋ ପାଖକୁ ମୁଁ ଡକେଇ ଦେଲେ, ଯାଇଥିଲେ। ଗଲା ପରେ ମୁଁ କହିଲି ତାର ଏଠି ବାହାଘର ହବ, ତମେ ଟିକେ ରହିବ, ଆଉ ଆମର ଆଶାରା ଲୋକ ହେଲେ ମଧ୍ୟ ଯିବ, ଟିକେ ସାଙ୍ଗରେ ରହିବ। ହଁ କଲେ।
ଆଉ ନାହିଁ।
ଆଉ ତାପରେ ତ ମାନେ ଫୋନ ଟେକୁନାହାନ୍ତି ବୋଲି ସେ କହୁଛି, ଆଉ ମୁଁ କ'ଣ କରିବି?
ସାଙ୍ଗ ସୁଖ ତ ଥିବେ।
ସାଙ୍ଗ ପିଲା ଅଛି।
ସେମାନେ ଏସବୁ କାର୍ଯ୍ୟକ୍ରମରେ ସାର୍ ସାଙ୍ଗମାନେ ଦଳୀୟ ଦଳ ବଳ ହେଇକିରି ସାହାଯ୍ୟ କରନ୍ତି ବୋଲି ମୁଁ ସିନେମା ଫିନେମା ଦେଖିଛି, ସତ ବି ହେଇଛି। ସାଙ୍ଗମାନେ କୁଆଡ଼େ ଗଲେ?
ମୁଁ ସାଙ୍ଗକୁ କାହା କଣ୍ଟାକ୍ଟ କରୁନି।
କାହିଁକି?
ମୋର ଏମିତି କେହି ମାନେ ଡାକିଲେ ଆସିବେନି ହେରି କେହି।
ଓ, ଆଗରୁ ସେ ସାଙ୍ଗ ଖଟି ସୁଖ ଇଏଟା ନାହିଁ ଆଉ।
କାରଣ ମୁଁ ଏ ଧନ୍ଦାରେ ପଶିନି। ମୁଁ କାହାକୁ କୋଉ ସାଙ୍ଗ ସାଥିରେ କଥା ହୁଏନି ବେଶୀ।
ତ ଅସୁବିଧା କିଛି ନାହିଁ, ତମେ ବି ବାହା ହେଇସାରିଲଣି, ନିଜ ଗୋଡ଼ରେ ନିଜେ ଠିଆ ହେବ, ସବିତା ନେଇକି ରହିବ ଯୋଉଠି ରହିବ।
ମୁଁ ଏଇ ଚାକିରି ପାଇଁ ମୁଁ ପଇସା ଦେଇଦେଇଛି, 1,30,000 ଦେଇଦେଇଛି।
କାହାକୁ?
ମୋ ଲୋକକୁ ଦେଇଦେଇଛି ଚାକିରି।
ଚେନ୍ନାଇରେ?
ନା, ଏଇଠି ଆମ ଗାଁରେ।
ହଁ, ତ ଅସୁବିଧା କ'ଣ ହେଲା?
ଅସୁବିଧା ସିଏ ବର୍ତ୍ତମାନ ଚାକିରି ସରିଲାଣି, ଇଣ୍ଟରଭ୍ୟୁ ସବୁ ରେଜଲ୍ଟ ବାହାରି ସାରିଲାଣି। ମୁଁ ମାନେ
ମାନେ ପଇସାଟା ଠକି ଯାଇଛ ବୋଲି ଲାଗୁଛି।
ହଁ, ମୁଁ ହେଇଥିପାଇଁ ଟିକେ ସମସ୍ୟା। ମୁଁ ଘରକୁ ବି ପଇସା ଦେଇଦେଲେ ମୁଁ ମାନେ ଆଉ କିଛି ମୁଁ ଟେନସନ୍ ରହିବନି ମୋର କିଛି।
ଫିନାନ୍ସିଆଲ ବର୍ଡନଟା ବି ପଶି ଆସିଛି। ଆଚ୍ଛା ମା, ତୁମେ ଘରେ ଯାହା ବି ହେଇଛି, ତୁମେ ସେଠୁ ଆର୍ଥିକ ସାହାଯ୍ୟ ଯାହା ବି ହଉ ତୁମେ ମାଗିଲେ କ'ଣ ଭୁଲ ହବ?
ସାର୍, ସେ ମୋତେ କହିଥିଲେ ତୁ ଗଲେ ଘର ଛାଡ଼ି ଯେତେବେଳେ ଯିବୁ ଆଉ ତୋ ସହିତ ସମ୍ପର୍କ ରଖିବୁନି।
କିଏ କହିଥିଲେ?
ବାପା ମା 2 ଜଣ କହିଥିଲେ। କହିଲେ ମାନ ସମ୍ମାନ କେତେବେଳେ ପକେଇବୁନି।
କହିବା କଥା ଅଲଗା, ତୁମର ଆର୍ଥିକ ଅବସ୍ଥାଟା ଭଲ ଅଛି କି ଆଗ?
ନାଇଁ ନାଇଁ, ତାଙ୍କ ଆର୍ଥିକ ଅବସ୍ଥା କିଛି ଭଲ।
ଯଦି ଭଲ ନଥିବ
ଭଲ ତ ନାହିଁ, ପାଞ୍ଚ ଭଉଣୀ
କାଳେ କିଛି ଧରନ୍ତୁ ଜମିବାଡ଼ି ଥିବ।
ଭଉଣୀମାନଙ୍କ ସାଙ୍ଗରେ ମା ଜମା କଥା ହେଇନ?
ହଉ, 2 ଜଣ ଭଉଣୀ କଥା ହଉଛନ୍ତି।
କଥା ହଉଥିବେ ନା?
କଥା ହଉଛନ୍ତି।
ସେମାନେ ଖୁସି ହଉଥିବେ।
କଥା ହଉଛନ୍ତି।
ସାର୍, ଟିକେ ନନା ହେରିକାଙ୍କୁ ଟିକେ ଡରିଛନ୍ତି ଆଉ ଲୁଚିକି କଥା ହଉଛନ୍ତି।
ବାପା ମାଙ୍କୁ ଡରିକି?
ନାଇଁ, ନନା ତାଙ୍କ ମାନେ ଭେଣେଇ।
ଭିଣେଇ ମାନେ କେହି କଥା ହଉନାହାନ୍ତି?
ନାଇଁ ସାର୍।
ହଁ,
ମାନେ ତମ ସହିତ ଭିଣେଇ ମାଙ୍କ ସହିତ କଥାବାର୍ତ୍ତା ଥିଲା ନା ଆଗରୁ?
ଆଗରୁ କଥା ଥିଲା, ଏବେ ପଳେଇ ଆସିଲା ଦିନଠୁ ଆଉ ଫୋନ ନାହିଁ କିଛି।
କାରଣ କ'ଣ?
କାରଣ ଏଇଟା
ଜାତିକୁ ନେଇକି
ତାଙ୍କର ଟିକେ ସନ୍ଦେହ ଥିଲା। ଏ ପୁଅ ମାନେ ଗାଁ ଥାନାରେ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିନି କି ଯୋଉ ହୋମ ଗାର୍ଡ ଚାକିରି, ତା ମା ତାଙ୍କୁ ଦେଇଥିଲେ ଲକ୍ଷେ 30 ନା କେତେ 38, ଆହୁରି ଲକ୍ଷେ କେତେ ମାଗିଥିଲେ ସେ ଲୋକ ନବକୁ ଯୋଉ ଚାକିରି କରିଦ।
27,
ସମସ୍ତର ଚାକିରି ସରିଗଲାଣି, ଆକୁ ଚାକିରି ମିଳିଲାନି। ଲାଷ୍ଟ ଇଏ ଲଜ୍ଜା ହେଇକିରି ମରିବ କି ବଞ୍ଚିବ କି ଯାହା ହବ, ସେ ଲୋକ ତ ମୋର ଟଙ୍କା ଦଉନି। ଆଉ ବର୍ତ୍ତମାନ ଏ ଝିଅକୁ ଧରିଲା, ସେ ଚେନ୍ନାଇ ପଳେଇଲା। ଚେନ୍ନାଇରୁ ଗଲା ପରେ ବହୁତ ଟିକେ ଅସୁବିଧା। ଇଏ ଧରିଥିଲା କେତେ ହଜାର, 12,000, ଇଏ କ'ଣ 2,000, ସେତିକିରେ ଚଳିବାଟା ଭାରି କଷ୍ଟର କଥା।
ମୋତେ ଗୋଟିଏ କଥା ବୁଝାନ୍ତୁ, ଭଉଣୀମାନେ ତ ଯୋଉ ଯୋଡ଼ି ହେଇକି ସାଙ୍ଗ ଭଳିଆ ଚଳନ୍ତି ଅନେକ ପରିବାରରେ ମୁଁ ଦେଖିଛି, କୋଉ ଭଉଣୀମାନେ ତ ଭଲ ମନ୍ଦ ତମକୁ ପଚାରୁନାହାନ୍ତି, ମା କେମିତି ଅଛୁ, ପଇସା ପତ୍ର ଅଛି କି ନାହିଁ?
ପଚାରୁଛନ୍ତି।
ପଚାରୁଛନ୍ତି ସାର୍। ମୋ ଦୁଃଖଟା ମୁଁ ତାଙ୍କୁ କହୁନି ଯେ ମୁଁ ଭଲରେ ଅଛି ମନ୍ଦରେ ଅଛି, ମୁଁ ଖାଲି କହୁଛି ଭଲରେ ଅଛି। ମୁଁ
ଭଲରେ ଅଛି ତ ସମସ୍ତେ ପ୍ରାୟ କହନ୍ତି, କିନ୍ତୁ ସେମାନେ ନିଜ ଆଡ଼ୁ ବୁଝିନାହାନ୍ତି ନା ଏଇଟା ରଖିଥା, ଏମିତି କେହି କରୁନାହାନ୍ତି?
କହୁଛି ପରା, ମୋ ଦୁଃଖଟା ମୁଁ କହୁନି।
ଆରେ ଦୁଃଖ ନ କହିଲେ କ'ଣ ଦୁଃଖ ବୁଝିବା? ତମେ କ'ଣ ତମ ଦୁଃଖ ମତେ କହିଛ, ମୁଁ ତମକୁ ବୁଝିନି? ସେଇଟା କ'ଣ ଗୋଟେ କଥା? ସେମିତି ନାହିଁ ଯେ ସେ ଭିଣେଇଙ୍କର ଭୟ ଅଛି, କିନ୍ତୁ ଭଉଣୀମାନେ ତ ଝିଅ ପିଲା, ଝିଅର ମନ ବୁଝିଥିବେ, କେବେ ଆଣିକିରି କେବେ ସାହାଯ୍ୟ କରି ସ୍ୱତଃପ୍ରବୃତ୍ତ ଭାବେ କରିବା କଥା। ଭିଣେଇମାନେ ସବୁ କ'ଣ କରନ୍ତି?
ଜଣେ କେରଳରେ ଅଛନ୍ତି, ଆଉ ସେଲୁନ୍ ଜଣେ ସମ୍ବଲପୁରରେ ଦେଇଛନ୍ତି, ଆଉ ଜଣେ ଖୁଣ୍ଟୁଣିରେ ଦେଇଛନ୍ତି।
ତଥାପି ତ ଏଇ ଖୁଣ୍ଟୁଣି ତଥାପି ତ ଦୁଇ ପଇସା ରୋଜଗାର କରୁଥିବେ। ଭଉଣୀର ଗୋଟେ ଏଭଳି କଥା କହୁଛି, କ'ଣ ଗୋଟେ ପାପ ତ ସେ କରିନି। ଆଉ ଭଲ ପିଲାଟି ସାଧାରଣତଃ ସାର୍ ଇଏ ପ୍ରେମରେ ମାତିକିରି ଭୁଲ ଭାଲ ସିଲେକ୍ସନ୍ କରିକି ଜୀବନଟାକୁ ନଷ୍ଟ କରିଦିଅନ୍ତି। ଏ ତ ତା ନୁହେଁ, ଦିଏଙ୍କ ମନ
ସିଲେକ୍ସନ୍ ଠିକ୍ ଅଛି।
ହଁ, ସବୁ କଥା ଠିକ୍ ଅଛି, କଷ୍ଟ
ଟିକେ ଚାକିରି ଖଣ୍ଡେ ପାଇଗଲେ ବି ସବୁ ଠିକ୍ ହେବ।
ତାଙ୍କ ବାପା ମା ସମସ୍ତଙ୍କ ସହିତ କଥାବାର୍ତ୍ତା ହେବି, ଝିଅର ବାପାର ସହିତ କଥାବାର୍ତ୍ତା ହେବି, ଆଙ୍ଗୁଠୁ କାଗଜପତ୍ର, ତାଙ୍କର କାଗଜପତ୍ର, ଥାନାକୁ ଗଲେ ମଧ୍ୟ ଟିକେ ଯିବି, ସବୁ ଡିଟେଲ ବୁଝାବୁଝି କରିକି।
କୋଉଠୁ ହେଲା?
ତାଙ୍କର ଥାନାରେ ଯୋଉ ମାନେ ହୋମ ଗାର୍ଡ ଚାକିରି ପାଇଁ ଟଙ୍କା ଯୋଉ ନେଇଛନ୍ତି, ଆପ୍ଲାଏ କରିଛି ସିଏ।
ସିଏ
ନାଇଁ ନାଇଁ, ସେ ଥାନାରେ ଆପ୍ଲାଏ କରିଛି।
ଥାନାରେ କ'ଣ ଆପ୍ଲାଏ?
ହଁ, ସବୁ ଥାନା ମାନଙ୍କରେ ଆପ୍ଲାଏ କଲେ ଏସପି ଦଉଛନ୍ତି ସେଗୁଡ଼ାକ।
ଏ ଯୋଉ ଲାଞ୍ଚ ମିଛ କଥାରେ ତ କିଛି କଥା ନାହିଁ ନା?
ଲାଞ୍ଚ ମିଛ ଯିଏ ନେଇଛି ସିଏ ଖାଇଛି, ସିଏ ପଡ଼ିବ, କିନ୍ତୁ
ଏବେ ବାପାଙ୍କୁ, ତାଙ୍କ ବାପାଙ୍କୁ ଫୋନ କରୁନା, ଆମେ ଆମେ ନମ୍ବର ଯଦି ଅଛି ହାତ ଯୋଡ଼ିକି କହିବା, ଯାହା ହେଇଯାଇଛି ହେଇଯାଇଛି।
ଫୋନ ଟିକେ କଥା ହେବା।
ଝିଅଟା କ'ଣ ଆଉ ଝିଅ ନୁହଁ କି?
ମୋ ଫୋନ ଉଠେଇବେନି।
ଉଠେଇବେନି।
ନମ୍ବର ଦଉନା, ଆମେ ଲଗେଇବୁ।
9777।
ରୁହ, କେମିତିଆ ଲୋକ ବାପା, କେମିତିଆ ରାଗି?
ବହୁତ ଭଲ।
କାହା ବାପା?
ବାପା ଭଲ।
ଆଉ ବାପା ଭଲ ତ ଆଉ ଏ କୋଉଦିନ ବାପା ମାନେ ମତେ ଛେଚିବେ। ବାପାଙ୍କ ନାଁ କ'ଣ? ବାପା କ'ଣ କରନ୍ତି ବାବା?
ଜୟଦେବ। ତହସିଲ ଅଫିସ ଅଛନ୍ତି।
ତହସିଲ ଅଫିସ ଲୋକ ବୁଝିବେ।
ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ।
ବାପାଙ୍କ ନାଁ କ'ଣ?
ଜୟଦେବ।
The person you are trying to reach is unable to take your call at the moment. Please try later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ଆପଣଙ୍କ କଲ୍କୁ ରିସିଭ୍ କରିପାରୁନାହାନ୍ତି।
ଥରେ ଥର ମାଇଲେ ଉଠେଇବେ, କାରଣ ଅଫିସ ଅଛନ୍ତି ନା, ବିଜିରେ ଫୋନ୍ ଉଠେଇବେନି।
ହଁ କି?
ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଦୁଇ ତିନି ଥର ମାଇଲେ ଉଠେଇବେ।
ହଉ, ଆମେ ଆଉ ଥରେ ଲଗେଇବା ପାଇଁ ଚେଷ୍ଟା କରିବା। ତମେ ବାପାଙ୍କ ସାଙ୍ଗରେ ଶେଷ କେବେ କଥା ହେଇଥିଲ?
କାଲି କଥା ହେଇଥିଲୁ।
ବାପା କ'ଣ କହିଲେ?
ବାପା କଥା ହେଲା ପରେ ତାଙ୍କ ମାଆକୁ ଧରେଇଦେଲେ ଫୋନ୍।
ଓହୋ,
ତାଙ୍କ ମାଆକୁ ଫୋନ୍ ଧରିଦେଲା ପରେ ରାଗିକିରି ସେ ଫୋନ୍ଟାକୁ ଛଡ଼େଇ ଦେଇଛନ୍ତି, ଆଉ କଥା ହେଇନାହାନ୍ତି।
ମା।
ହଁ,
ଆଚ୍ଛା, ଆମେ ତ ଡାଇରେକ୍ଟ ମାଙ୍କୁ ଗୁହାରି କରିବା କଥା, ବୁଝିପାରୁଛନ୍ତି ତ ସାର୍?
କରନ୍ତୁ,
ଚାବିଟା ସେଠି ଅଛି। କିନ୍ତୁ ଏବେ କଥା ହେଉଛି ଯେ ସେମାନେ ହିସାବ କରିବେ, ଏବେ ନେଇଥିଲା ଲକ୍ଷେ 30, ପୁଣି ମାଗିଲାଣି।
ଟଙ୍କାର କଥା ପଡ଼ିନି ସାରେ। ଯୋଉଟେ ଝିଅଟାକୁ ଯେତେବେଳେ ଧରିକିରି ଯାଇଛନ୍ତି, ଯେହେତୁ ସିଏ ଏବେ 3 ମାସ ଗର୍ଭବତୀ ହେଲେ ତା ପରିସ୍ଥିତିଟା କ'ଣ ହେବ? ମା ଯାହା ବତଉଛି, ବାପା ଯାହା ବତଉଛି, ସିଏ ତା କାମ କରୁଛି, ଛାଡ଼ି ଦେଇକିରି ପଳଉଛି। ସେ ହେଲେ ତା ଭବିଷ୍ୟତଟା କ'ଣ ହେବ? ଏବେ ଯେତେ ଶୀଘ୍ର ତାଙ୍କ ସହିତ କଥାବାର୍ତ୍ତା କରିବି, ଯାହାହେଲେ ଗୋଟେ ଷଡ଼ଯନ୍ତ୍ର କରିକିରି,
ଷଡ଼ଯନ୍ତ୍ର ନୁହଁ, ଚକ୍ରାନ୍ତ।
ହଁ ଷଡ଼ଯନ୍ତ୍ର ହଉ ନହେଲେ ଚକ୍ରାନ୍ତ ହଉ, ଯୋଉଟା ହେଲେ ମଧ୍ୟ କରି ଏ ପିଲାମାନଙ୍କୁ ତାଙ୍କ ଗାଁରେ ପହଞ୍ଚେଇଲା ପର୍ଯ୍ୟନ୍ତ କରିବି।
ନାଇଁ ନା, ଯାହା ବି ହେଉଛି ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି ଆଉ ଭଗବାନ ଅଛନ୍ତି, ସେମିତି କିଛି ତୁମେମାନେ ବହୁତ ବିଭ୍ରାଟ କରିନା, ହେବନି।
ହଇରାଣ ହେବନି,
ଟିକେ କଷ୍ଟ ହେବ ଯେତେବେଳେ ଏତେ ବଡ଼ ଗୋଟେ ଷ୍ଟେପ୍ ନେଇଯାଇଛ, ଗୋଟେ ମୁଡ଼ରେ ଆସିକି ଗୋଟେ ଇମୋସନରେ ପଡ଼ିକିରି, ତ ଟିକେ ବାଧାବିଘ୍ନ ଆସିବାଟା ସ୍ୱାଭାବିକ। ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି। ଆଙ୍କୁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳତାଟା ଦରକାର ବୋଲି ଆମେ ଅନୁଭବ କରୁଛୁ, ଯେଉଁଟାକି ପୁଅର ଷ୍ଟ୍ରେଙ୍ଗଥ।
ସେଇଟା ଠିକ୍।
ପଇସା କିଛି ବ୍ଲକ୍ ହେଇଯାଇଛି ଚାକିରି ଇତ୍ୟାଦିରେ, ତ ବର୍ତ୍ତମାନ ବଳଟା କେଉଁଠୁ ଆସିବ?
ଯେହେତୁ ମୁଁ ଗୋଟେ ମାନେ ଡିସିସନ୍ ନେଇଛି, କ'ଣ ଆମର ବହୁତ ପିଲା, 70 ପିଲା ମୋ ପାଖରେ କାମ କରୁଛନ୍ତି।
ହଁ,
ଏ ପୁଅ ଝିଅକୁ ନେବି, ଗୋଟେ ଛୋଟ ଘରଟେ ଭଡ଼ାକୁ ନେଇକିରି ରଖିବି। ରଖିଲା ପରେ ସେ କିଛି ନାହିଁ ବୋଇଲେ ଦିନକୁ ସେ 1000 ଟଙ୍କା କମେଇବ, କାମ କରିବ, ପେଟ ପୋଷ ନାହିଁ ଦୋଷ, ପେଟ ପୋଷିବା ପାଇଁ କଷ୍ଟ ପଡ଼ିବ, ତାର ଆଜାଦ କରି ତା ପିଲା ଛୁଆକୁ ଧରି ରହିବ। ମୁଁ ଏଇ ଲାଷ୍ଟକୁ ଏ ଡିସିସନ୍ଟା କହିଛି ନା ନାଇଁ ରେ?
ଆଚ୍ଛା ଶଶୀ, ଗୋଟେ କଥା କୁହ, ଯେତେବେଳେ ବାହା ହେବା ପାଇଁ ନିଷ୍ପତ୍ତି ନେଲ ସବିତାଙ୍କୁ, ଘରେ କାହିଁକି କହିଲନି? ବାପା ମାଆଙ୍କର ଗୋଟେ ସବୁବେଳେ ଇଚ୍ଛା ଥାଏ ନା ପିଲାମାନଙ୍କୁ ବାହା କରିବା ପାଇଁ, ପୁଅକୁ ବାହା କରିବା ପାଇଁ ବୋହୂଟେ ଦେଖିବା ପାଇଁ ଇଚ୍ଛା, ଝିଅଟେ ବାହାଘର କଲେ ଜୋଇଁ ଦେଖିବାକୁ ଇଚ୍ଛା। ବାପା ମା ଯେତେ କଷ୍ଟ କରିଛନ୍ତି, ଏତେ ପଇସା ଦେଲେ ଚାକିରି କରିବା ପାଇଁ, କାହିଁକି ଟିକେ ତାଙ୍କୁ ପଚାରିକି ଏସବୁ ଜିନିଷ କଲନି? କ'ଣ ଭାବିଲ?
ଭାବିଲି ତାକୁ ଭଲ ପାଇଥିଲି, କାହିଁ ତା ଜୀବନ ନଷ୍ଟ ଆଉ କିଏ କ'ଣ କରିବ। ମୁଁ
ଭଲ ପାଇବାଟା ଆମେ ଖରାପ କହୁନି, ଯୋଉକୁ ଭଲ ପାଇଲ
ସିଏ କହୁଛନ୍ତି ଯେ ଏମାନେ ରାଜି ହେବେନି ବୋଲି ଗୋଟେ ଭୟ କଲ।
ଭୟ ହେଲା ମୋତେ।
ଟିକେ ପଚାରିଥାନ୍ତା ଆଗ, ଶୁଣି ନଥାନ୍ତେ।
ଶୁଣିନଥାନ୍ତେ।
ତମେ ମାଆଙ୍କୁ ଟିକେ କହିଲନି ଘରେ ନା ସିଏ ବି ଶୁଣି ନଥାନ୍ତେ?
ସିଏ ବି ସାର୍ ଶୁଣିନଥାନ୍ତେ।
ଦି ଜଣ ଯାକ ପଳେଇଗଲା ପରେ ସେ ଜାଣିଲେ ତମ ଭିତରେ ସମ୍ପର୍କଟା, ଆଗରୁ କେହି କାହାରି କହିନ।
ଏମିତି କେବେ ହେଇନଥିବ ଗାଁ ଗହଳିରେ ତୁଣ୍ଡ ବାଇଦ ସହସ୍ର ଗଜ ଦେଖାହବ ରାସ୍ତାଘାଟରେ, ଘରେ ଜାଣିଥିବେ, ଘରେ ନୁହେଁ କି?
ହେଇଛି। ତାଙ୍କ ଘରେ ଜାଣିଛନ୍ତି, ଆମ ଘରେ ଜାଣିନାହାନ୍ତି।
ତମ ଘରେ ଜାଣିନାହାନ୍ତି?
ଭଉଣୀ ଜାଣିଛି।
ଭଉଣୀ ଜାଣିଛି ତ, ଭଉଣୀ ଜାଣିଛି ମାନେ ଘରେ ଜାଣିଛନ୍ତି।
ଭଉଣୀ ଜାଣିଛି, ପିଇସି ହେଲେ ଜାଣିଛି, ଫୁଟିଲା ଫୁଲ ଜଗତ ବାସିବରେ ବାପା
ପଛରେ ଏଇଟା ଝିଅ ଆମ ଭଉଣୀ ଯେତେବେଳେ ଜାଣି ସାରିଲା, ସେତେବେଳେ ସେ ଆମ ଭଉଣୀ ମୁଁ ସମସ୍ତଙ୍କୁ କହିଦେଇଛି, ସେଇ ଟାଇମ୍ରେ ସମସ୍ତେ ଜାଣିଛି।
ସେଇ କଥା ତ ମୁଁ କହୁଛି, ଯେମିତି ହେଲେ ଜଣା ପଡ଼ିବ। ସେତିକି ବେଳେ ଭଉଣୀ ଥ୍ରୁରେ ମାଆଙ୍କ ସହିତ କଥା ହେଲନି କାହିଁକି?
ସେ ରାଜି ହେବେନି, ରାଜି ହେଉନାହାନ୍ତି।
ଥରେ କଥା ହେଲନି କାହିଁକି?
କଥା ହେଇଛି। ହଁ, ସିଏ କହିଲେ ସିଏ ଅଲଗା ଜାତି, ଆମ ଘରେ ସିଏ ଆମ ଘରେ ପଶିବନି।
ହେଲ କେତେଥର କଥା ହେଇଛ? ତାହେଲେ କହିଥାନ୍ତ ମୁଁ ବାହା ହେବିନି, ମୁଁ ରହିବି ସେମିତି, ଯଦି ତାକୁ ବୋହୂ ନ କରେ ମୁଁ ବାହା ହେବିନି।
ମୁଁ ସେଥିପାଇଁ ତାକୁ ବାହାରିଲି, ସେଥିପାଇଁ ତାକୁ ନେଇକି ପଳେଇଲି।
ହଁ, ଓ ସେଇଥିପାଇଁ ଧରିକି ପଳେଇ ନା, ଠିକ୍ କ'ଣ
ଧରି ପଳେଇଲା ମ୍ୟାଡ଼ାମ। ତାପରେ ମୁଁ ତା ବାପାକୁ, ତାଙ୍କ ଘର ମାଆକୁ କହିକିରି ମୁଁ ବାହା କରୁଛି, ମୁଁ କରୁଛି ବାହା ବୋଲି କହିଲି।
ବାସ୍, ମୋ ପାଖକୁ ଯେଉଁ କେସ୍ ଆସିବ ମୁଁ ପଠେଇଦେବି।
ମୋର ତ 261 ମାନେ ହେଲା, ଏଇଟା 262।
ଭଲ କାମଟେ କରୁଛ, କରୁ କରୁ ଭଲ କାମଟେ କରୁଛ, ତେଣୁ ଧନ୍ୟବାଦ। ନହେଲେ ଏମିତି ଗୋଟିଏ ଦୁଇ ଜଣଙ୍କୁ ଏତେ ଅସହାୟ ଅବସ୍ଥାରେ ତୁମେ ସେଲ୍ଟର ଦେଇଛ, ବହୁତ ବଡ଼ କଥା କରୁଛ। ଭଗବାନ ତା ବଦଳରେ ଦେବେ। ବର୍ତ୍ତମାନ ଏମାନଙ୍କୁ ଆଶ୍ରୟ ଦେଇଛ, ଏଠୁ ଆମେ କ'ଣ କରିପାରିବା ତମ ପାଇଁ ବୋଲି ତମର ଇଚ୍ଛା? ଆମେ ମାଆଙ୍କୁ ବାପାଙ୍କୁ ବେଳେବେଳେ ସକ୍ସେସଫୁଲ୍ ବି ହେଇଛୁ, ଆମେ ଏଇଠୁ ଫୋନରେ ରିକ୍ୱେଷ୍ଟ କରିଛୁ କିଛି ଲୋକ।
ମା ବାପାଙ୍କୁ ଫୋନ୍ କରନ୍ତୁ, ତାଙ୍କ ମା ବାପାଙ୍କୁ ଫୋନ୍ କରନ୍ତୁ ସାର୍, ସେମାନେ ରାଜି ହେଉନାହାନ୍ତି ସାର୍। ସେ କହୁଛନ୍ତି ମୁଁ ଛାଡ଼ିକି ପଳେଇବି।
ଛାଡ଼ିକି ପଳେଇବି ବୋଲି କହୁଛନ୍ତି। ନାଇଁ ନାଇଁ ବାବା, ଯାହା କରୁଛ କର, ଏତେ ବଡ଼ ଗୋଟେ ଷ୍ଟେପ୍ ନେଇକି ଅଧା ବାଟରୁ କେବେ ଓହରିବ ନାହିଁ, ମହାପାପ ହବ। ସେ ଝିଅଟି କୁଆଡ଼େ ଯିବ? ତମକୁ କ'ଣ ଏମିତି କ'ଣ କଷ୍ଟ ହେଇଗଲା ଯେ ତମେ ତାଙ୍କୁ କହିକି ଦୁଃଖ ଦେଉଛ ଛାଡ଼ି ଦେଇ ପଳେଇବ ବୋଲି? ଟିକେ ବୁଝେଇଲ, ଖୋଲିକିରି କୁହ।
ପଇସା ଟେନସନଟା ଅଛି ଟିକେ।
ମୁଁ କହୁନି ସାର୍, ପଇସା ଟେନସନଟା।
ମାନେ ପଇସା ଟେନସନ।
ଦେଖ, ତମେ ଦେଖ, ସବୁ କଷ୍ଟ ଭିତରେ ବି ତମକୁ ଗୋଟେ 12,000 ଟଙ୍କାର ଚାକିରିଟେ ମିଳିଛି, ମିଳିଛି ନା ନାହିଁ?
ସାର୍, ମୁଁ କ'ଣ କହୁଛି, ଯୋଉ ପଇସା ଇଏ କହୁଛି ଛାଡ଼ିଯିବା ତ ମୁଁ ତାକୁ ଛାଡ଼ିବାକୁ ଚାହୁଁନି। ମୁଁ ଏଇ ମାନେ ମୁଁ ରହିବାକୁ ଚାହୁଁନି, ମରିଯିବାକୁ ଚାହୁଁଛି।
ଏ କି କଥା? ମରିଯିବାକୁ ଚାହୁଁଛ ମାନେ ଝିଅଟାକୁ ନେଇ ଆସିଲି ଜୀବନ, ପୁଣି ଛୁଆଟିଏ ଅଧା ବାଟରେ।
ସବିତା, କ'ଣ ପାଇଁ କହୁଛନ୍ତି ଏ କଥା?
ସାର୍, ସେ ପଇସା ନେଇଛନ୍ତି ଯେଉଁ ସେଇ ଲାଗି, ଆଉ ତାଙ୍କ ମା ବାପା କହୁଛନ୍ତି ତୁ ପଳେଇ ଆସ ମୋ ପାଖକୁ, ତାଙ୍କ କଥାରେ ଖାଲି ଶୁଣୁଛନ୍ତି।
ତୁମେ ଯେହେତୁ ଚାକିରି କରୁଛ, ଯାହା ରୋଜଗାର କରୁଛ, ସେ ଟଙ୍କା ପଇସା କଥା ମାରଗୁଲି, ସେ ମିଳିବା କଷ୍ଟକର। କାହାକୁ ଦେଇଛ, କିଏ କୁଆଡ଼େ ଖାଇଲାଣି, ସେମିତି ମିଳେନି ସେ ଟଙ୍କା।
ରେକର୍ଡିଂ ରହିଛି ଆଜ୍ଞା, ସବୁ।
ତୁମେ ଚଳ, ତୁମେ ଚଳ, ସେ ଟଙ୍କାରେ ଚଳ।
4 ମାସ 6 ମାସ ଭିତରେ ପିଲାଟିଏ ପୁଣି ପେଟରେ ଅଛି, ତମେ କହୁଛ ମୁଁ ଇଏ କରିବି, ଏଇଟା କ'ଣ କଥା ତମର?
କିଛି ଦିନ ପରେ ତମେ ଚଳ।
ତମେ ଜାଣିଶୁଣି କହୁଛ କି?
ପଇସା ସେ ନଦେଲେ ଘରେ ମୋତେ ପାଟିତୁଣ୍ଡ କରିବେ।
ଆରେ କି କଥା କହୁଛ ମ?
ତମେ ଘର ଛାଡ଼, ଛାଡ଼ିଛ ତ।
ଘର ଦ୍ୱାର ତମର ସ୍ତ୍ରୀ ବାପା ହେବାକୁ ଗଲଣି, ତମେ ଏପଟେ ଧ୍ୟାନ ନ ଦେଇ ସେପଟ କଥା କ'ଣ ଭାବୁଛ?
ଘର ତ ଛାଡ଼ିଛ, ଆଉ ଛାଡ଼।
ଝିଅର ଜୀବନ ଓଲଡୋଳି।
ଜୟଦେବ ବାବୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ମିହିର ଦାସ କହୁଛି।
ଆଜ୍ଞା, କଣ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଶଶୀ ହରିକା ଆମ ସାମ୍ନାରେ ସବୁ ବସିଛନ୍ତି।
ଆଜ୍ଞା।
ଆପଣଙ୍କ ପୁଅ
ଆଜ୍ଞା।
ଆଉ ବୋହୂ।
ଆଜ୍ଞା।
ଏ ତ ବଡ଼ କଥାଟେ ଘଟେଇଛନ୍ତି ପିଲାମାନେ। ଆପଣ ମୁରବୀ ହିସାବରେ ତାଙ୍କ ଲାଇଫଟାକୁ ଟିକେ ସଜାଡ଼ିବେ, ସଜାଡ଼ି ଦେଲେ ଭଲ ହୁଅନ୍ତା ଆଜ୍ଞା।
ସଜାଡ଼ିବା ଗୋଟେ ଘରେ ପଚାରିଥିବେ।
ଆଜ୍ଞା।
ବୋଉକୁ ଟିକେ ପଚାରିଥିବେ, କଣ କହୁଛି ସେ।
କାହାକୁ ପଚାରିବେ?
ତା ବୋଉକୁ।
ତା ବୋଉ କ'ଣ ମନା କରୁଛନ୍ତି? ବୋଉ କ'ଣ ପିଲାଙ୍କ ଦୁଃଖ ଦେଖିପାରିବେ ଆଜ୍ଞା?
ହଉ ଆଜ୍ଞା, ମୁଁ ତ ଅଫିସରେ ବର୍ତ୍ତମାନ ଅଛି, ମୁଁ ଘରକି ଯାଏ ଆପଣ।
ହଉ, ଆପଣ ଟିକେ ବୋଉଙ୍କୁ, ଆପଣଙ୍କ ଜରିଆରେ ଆମେ ବୋଉଙ୍କୁ ଅନୁରୋଧ କରୁଛୁ, ପିଲା ଗୁଡ଼ାଙ୍କୁ ଆଉ କଲବଲ କରନ୍ତୁନି। ଯାହା ଭାଗ୍ୟରେ ଥିଲା ହେଲା। ସେମାନେ ଏମିତି ଗୋଟେ ମହାପାପ କରି ହତ୍ୟାକାଣ୍ଡ କରିନାହାନ୍ତି ଆଜ୍ଞା। ଟିକେ ମାଆଙ୍କୁ କହିବେ, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ହେଲା?
ପିଲାଟା ଆତ୍ମହତ୍ୟା କରିଦେବ।
ଆଜ୍ଞା, ସେମାନେ ଜୀବନ ଦେଇଦେବେ, ଛୁଆଙ୍କ ଭଳିଆ ହଉଛନ୍ତି, ମରିଯିବେ, ଆତ୍ମହତ୍ୟା କରିବେ, ହେଲା ବିଚାର କରିବେ ଆଜ୍ଞା, ହେଲା? ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ବାପା ତମର ବୁଝିବାର ଲୋକ ଶଶୀ।
ବାପା ବହୁତ ଭଲ।
ହଉ, ସିଏ ବି ତାଙ୍କୁ ଆଜ୍ଞା ଆମେ ସବୁ ଆଲୋଚନା କରୁଛୁ, ଆଙ୍କ କଷ୍ଟ ଦୁଃଖ କଥା କହୁଛୁ, ତାଙ୍କ କଷ୍ଟ ଦୁଃଖ କ'ଣ ନାହିଁ?
ତାଙ୍କର ଘରେ ପ୍ରୋବ୍ଲେମ ଅଛି।
ତାଙ୍କ ମନଟା ଲାଗିବନି ଯେ ମୋ ପୁଅଟା ଏଇଆ କରିଦେଲା, ତାଙ୍କ ଘରେ ଲାଗୁନଥିବ ମୋ ଝିଅଟା ମୋ ନାକ କଟେଇ ଦେଲା, ଏ କଥାଟା ଅଛି ନା ନାହିଁ ସୋସାଇଟିରେ ସାର୍? ତ ତାଙ୍କର ସମସ୍ୟା ବି ବିଚାର କରିବା ଉଚିତ ନା। ଆଉ ତମେ ଏ ଯେଉଁ ମୋତେ ଯେଉଁ ବୁଝେଇଲ, ଦି ଜଣ ଯାକ ଯେଉଁ ଭାରି ବଢ଼ିଆ ନିଷ୍ପତ୍ତି ନେଲ, ଦିହେଁ ଯାକ ଚାଲିଯିବା, ତମେ ସେ ଦିହେଁ ଯାକରେ ସାମିଲ ହେଇଥିଲ?
ନାଇଁ ସାର୍, ମୁଁ ସାମିଲ ନଥିଲି।
ଆଉ?
ମୁଁ ତାଙ୍କୁ ବୁଝେଇଲି, କହିଲି ଏମିତି ଆସିছে, ସମସ୍ତେ ଏମିତି ରାଗିବେ, ରାଗି କେତେ କଥା କହିବେ।
ସେଠୁ ସିଏ କ'ଣ କହୁଛି? ମୋତେ ଯେଉଁ ବୁଝେଇଲ, ଏ ଯେଉଁ ଡ୍ରାମାଟା ଭଲ ନିଷ୍ପତ୍ତିଟା ନେଉଥିଲ, ଚମତ୍କାର, ଆମେ ଦିହେଁ ଯାକ ମରିଯିବା, ରୋମିଓ ଜୁଲିଏଟ୍ ହବ ନା କ'ଣ, ତମେ ସେଥିରେ ହଁ କହିଥିଲ ତାଙ୍କୁ?
ନାଇଁ ସାର୍।
ଆଉ?
ମୁଁ କହିଲି ମୁଁ ସେମିତି କରିପାରିବିନି।
ତମେ ଛୁଆ କଥା ବି କହିବନି? ତମ ଛୁଆଟିଏ ପୁଣି ଅଛି।
ମୁଁ ସାର୍ କହିଛି ମୋତେ।
କିଏ କହିଥିଲା?
ସେ କହିଛି।
ସେଠୁ?
ତମେ ମରିଯିବ, ମୋ ପେଟରେ ଯୋଉ ଛୁଆ ଅଛି ସେ କ'ଣ କରିବ, ଆମେ 2 ଜଣ କେମିତି ବଞ୍ଚିବୁ, ସେ ମୋତେ କହିଛି ଏଇଟା।
ସେଠୁ?
ଯେ ମୁଁ ଇଆଡ଼କୁ ହେଇପାରୁନି, ଏପଟକୁ ହେଇପାରୁନି, ସେପଟକୁ ହେଇପାରୁନି।
କୁଆଡ଼କୁ ହବାକୁ ଚାହୁଁଛ କି ତୁମେ? ତୁମେ ଗୋଟେ ପଟକୁ ହବ ନା ଏବେ?
କୂଳକୁ।
ଏବେ ସ୍ତ୍ରୀ ପଟକୁ ହବ।
ଆରେ ଆଗ ୟା ପଟେ ରୁହ କିଛି ଦିନ, ତାପରେ ସେମାନେ ବୁଝିବେ।
ଆରେ ସେମାନେ
ଏପଟ ସେପଟ କଥା କାହିଁ ଚିନ୍ତା କରୁଛ ବର୍ତ୍ତମାନ?
ବର୍ତ୍ତମାନ କ'ଣ ତମେ
ବର୍ତ୍ତମାନ ଷ୍ଟେଜରେ ତ ଚିନ୍ତା ଏବେ ହଉଛି ସ୍ତ୍ରୀ।
ତାକୁ ଦେଖିବି, ତାହେଲେ ଘରେ କହୁଛନ୍ତି ନାଇଁ ତୁ ବାହା ହେଇଗଲୁ ବୋଲି ତୁ ତାକୁ ଦେଖୁଛୁ, ଆମକୁ ଦେଖୁନୁ।
ଆରେ କିଏ କହିছে? ତମେ ବଡ଼ ଅଦ୍ଭୁତ ଲୋକ।
ତମେ ଜାଣିନଥିଲ କି କଥା?
ତୁମେ ତ ବାହା ହେଇଛ ପ୍ରକୃତରେ।
ତମେ ତ ଏ କଥା କଲନି କି?
ତମେ ଝିଅଟିକୁ ନେଇ ଚାଲିଗଲ, ତମ ଭଉଣୀ କିଏ ନେଇକି ଯାଇଥିଲେ ତମକୁ ଭଲ ଲାଗିଥାନ୍ତା? ଲାଗିଥାନ୍ତା କି? ତ ନେଇକି ଯଦି ଗଲ, ପ୍ରେମର ନିଶାରେ ଗଲ, ତାପରେ ପୁଣି ଓହରି ଆସୁଛ, ବାପା ମା ମନେ ପଡୁଛନ୍ତି, ଅଜବ କଥା ତୁମେ କହୁଛ।
ନାଇଁ, ମୁଁ ତାକୁ ଛାଡ଼ିବାକୁ ଇଚ୍ଛା ନାହିଁ। ମୁଁ
ଇଚ୍ଛା ନାହିଁ ମାନେ ଛାଡ଼ିଲେ ତମେ ପୋଲିସ ଭିତରେ ଜେଲ ପୁରେଇ ଦେବ, ତମେ ମରିପାରିବନି। ମରିବାଟା ଗୋଟେ ଏଇଟା ସୁବିଧା ହେଇଛି ନା କ'ଣ? ତମେ କ'ଣ ଚାହୁଁଛ ମା କହିଲ ସ୍ୱାମୀଠୁ, ଆମେ ସେଇ କଥା ଲେଖେଇକି ରଖିବୁ।
ମୁଁ ଘର ସ୍ୱୀକୃତି ଚାହୁଁଛି, ଆଉ ସେ ମୋ କଥା ଶୁଣୁନ।
କ'ଣଟା ଶୁଣୁନାହାନ୍ତି?
ଯେ ମୁଁ କହିଲି କାହିଁକି ମରିବ, କାହିଁକି ଏଇଟା କରିବ, ତାଙ୍କ ଘର କଥାରେ ସବୁ ଶୁଣୁଛନ୍ତି।
ଏମିତି ହେଲେ କେମିତି ହବ କହିଲ?
ସେ ଘର କଥା କହୁଛନ୍ତି, ତମେ ଟିକେ ବୁଝାଅ ବର୍ତ୍ତମାନ ସିଚୁଏସନଟା ସେମିତି।
ମ୍ୟାଡ଼ାମ, ସିଏ କ'ଣ କହୁଛି, ବାହାଘର ହେଇଗଲା, ଛୁଆ ପିଲା କଥା ଆଗେଇ ଗଲା, କିନ୍ତୁ ସିଏ ବର୍ତ୍ତମାନ ଘରକୁ ଝୁରୁଛି।
ଏଇଟା ତାକୁ ଆଶ୍ଚର୍ଯ୍ୟ କରୁଛି, ପାଗଳ ହେଇଯିବନି?
ସିଏ କହିବାକୁ ଚାହୁଁଛି ଯେ ମୁଁ ଆମ ଘରେ କିନ୍ତୁ ମୁଁ ଯାଇକି ରହିବାକୁ ଚାହୁଁଛି, ସେଇଟା ମତେ କହୁଛି।
କାହା ଘରେ?
ଆମ ଘରେ ଯାଇ ରହିବାକୁ।
ନାଇଁ, ସେଟା ହେଇପାରିବନି।
ବର୍ତ୍ତମାନ ଷ୍ଟେଜରେ ତ ନୁହେଁ।
ସେଟା ତ ଚାହିଁବ ମା। ଏଇ ବାପା ଦେଖିଲ କେଡ଼େ ଭଲ କଥା ହେଲେ।
ସେଟା କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ତମେ ତାଙ୍କ ବାପାଙ୍କୁ ଆଗରୁ ଚିହ୍ନିଥିଲ?
ନାଇଁ ସାର୍। ନାଇଁ ସାର୍, ଚିହ୍ନି ନଥିଲି, ଫୋନରେ କଥା ହଉଥିଲି ଥରେ।
କାହା ସାଙ୍ଗରେ?
ବାପା ବୋଉ ସମସ୍ତଙ୍କ।
ବୋଉଙ୍କ ସାଙ୍ଗରେ?
କଥା ହେଇଥିଲି। ତାପରେ ରାଗି ଯାଉଛନ୍ତି, ପର କଥାରେ ପଡ଼ୁଛନ୍ତି। ତାପରେ ସେ ଯାହା କହିଲେ ଆଉ ତାକୁ ଝିଅ ଯାଉଛି, ତାଙ୍କ ପରିବାର କହୁଛନ୍ତି ତାକୁ ଛାଡ଼ି ଦେଇକି ତୁ ପଳେଇ ଆସି ମୋ ପାଖକୁ।
ତାପରେ ଗୋଟେ ଝିଅର ହାତ ଧରିଲଣି, କେତେ ବାଟ ଆସିଲଣି, ତାପରେ ଏମିତି ବ୍ୟାଗିୟର ପକେଇକିରି ତୁମେ ତମ ବାପା ମା ମନେ ପଡ଼ିବ ବୋଲି ଝିଅଟାକୁ ରାସ୍ତା ଉପରେ ଛାଡ଼ି ଦେଇକିରି ଏମିତି
ସାର୍, ସେ ରାଗିକି ପଳଉଛନ୍ତି। ମୁଁ ହଁ, ମ୍ୟାଡ଼ାମଙ୍କ ପାଖରେ ଥିଲି।
ପଳଉଛନ୍ତି?
ତୁମେ ତାଙ୍କର ଛୁଆଟି ଜନ୍ମ ପାଇଁ ଅପେକ୍ଷା କରିବାକୁ ତୁମକୁ ପଡ଼ିବ ଏବଂ ସେଇଠି ହେଲା ପରେ ଛୁଆ ଟିକେ ଧରିକିରି ଗଲେ ସେମାନେ ଅଟୋମେଟିକ ଭଲ ପାଇବେ।
ଯଦି ଏ ଭୁଲ କରିବ ପୁଅ ବି ହବନି, ମାର ପୁଅ ବି ହବନି, ବାପାର ପୁଅ ବି ହବନି, ସ୍ତ୍ରୀର ସ୍ୱାମୀ ବି ହବନି। ତାଠୁ ବଡ଼ ମିଷ୍ଟେକ୍ କେବେ କରିବନି, କେବେ କରିବନି। ଆପଣମାନଙ୍କ ଭିତରେ ଯଦି କେଉଁଠି ଏ କାହାଣୀ ସଂଯୋଜନା ହେଉଛି, ଆପଣମାନେ ବି କେବେ ଏ ଦିଗକୁ ଯିବେନି, ଏ କଥା ଭାବିବେନି। ଏ କଥାଟା ଯେ ମଞ୍ଚର ନୁହେଁ ବୋଲି ଆମେ ସିଧାସଳଖ କହିପାରୁନୁ। ହୁଏତ ସିଧାସଳଖ ହେଇନଥାଇପାରେ ମଞ୍ଚ ଯୋଗ୍ୟ ବା ମଞ୍ଚର ଉପଯୁକ୍ତ, କିନ୍ତୁ ଅସ୍ୱୀକାର ମଧ୍ୟ କରିହେବ ନାହିଁ ଯେ ଏ କଥା ଏ ମଞ୍ଚର ନୁହେଁ ବୋଲି। ଇଏ ମୂଳରୁ ତମ ସାଙ୍ଗେ ଭେଟ ହେଲା ବେଳେ ଏମିତି ଫୁସଫୁସ କଥା ହେଉଥିଲା ନା ଜୋରରେ ଯାଉଥିଲା?
ଘରେ ଥିଲେ ଧୀରେ ଧୀରେ କଥା।
କେତେ ଦିନ ପ୍ରେମ ହେଲା?
ବର୍ଷେ।
ବର୍ଷେ ପ୍ରେମ। କୋଉ ପ୍ରକାର? ମୋବାଇଲ ଫୋନ, ଚିଠିପତ୍ର, କ'ଣ କ'ଣ?
ମୋବାଇଲ।
ମୋବାଇଲରେ। ତାପରେ ଦିନେ ନିଷ୍ପତ୍ତି ନେଲ, ପଳେଇଗଲ। ଆଉ ଟିକେ ଅପେକ୍ଷା କଲନି ଯେ ଆମେ ଅପେକ୍ଷା କରିବା, ପ୍ରସ୍ତାବ ଦେବା, ଏମିତି କରିବା, ନା ତମ ଅଧୈର୍ଯ୍ୟ ହେଇଗଲା?
ମତେ ସେ କହିଲା ମୋର ବାହାଘର ହେଇଯିବ ବୋଲି।
ହଁ, ଏଇଠି ସାର୍ ଟେକ୍ନିକାଲ ପ୍ରୋବ୍ଲେମଟା ବାହାରିଲା।
ମୁଁ କହିନି ସାର୍।
କିନ୍ତୁ ବାହାଘର ପ୍ରସ୍ତାବ ଆସୁଥିଲା ନା? ଜାଣିକିରି କହିଲ କି ମା? ଏଇ ଲୋ।
ମୁଁ କହିଲି ମୁଁ ବାହା ହେଇଯିବି, ତାପରେ ସେ କହିଲେ ଚାଲ ପଳେଇବା।
ମୁଁ ଡାକିଛି।
ମୁଁ ମନା କଲି। ତାପରେ ସେ କହିଲେ ଆସ ଯିବୁ, ନହେଲେ ମୁଁ ଏଇଟା ସୁଇସାଇଡ୍ କରିଦେବି।
ଆରେ ଇଏ ଆର ସୁଇସାଇଡ୍ ଫୁଇସାଇଡ୍ ନା, ଇଏଟା ଜୋର ଅଛି। ସାଙ୍ଗେ ସାଙ୍ଗେ ତୁରନ୍ତ ଏ ସୁଇସାଇଡ୍ କରିକି ତାକୁ ପାଲାଟାରେ ପକେଇଲା। ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣମାନଙ୍କୁ ଯିଏ ଏମିତି କୁହେ ସେ ବିଲକୁଲ ଜମା ସେଥିରେ ପଶିବନି।
ସ୍ନେହ ସମ୍ପର୍କ, ପ୍ରେମଟା ଅଧିକା, ପ୍ରେମଟା ବି ଅଧିକା।
ନାଇଁ, ଭଲ ପିଲା ଦିଟା। କୋଉ ଠାକୁରଙ୍କୁ ପୂଜା କର ମା?
ଜଗନ୍ନାଥ।
ଆଉ ଜଗା ସାଙ୍ଗରେ ଫିଟ୍ ଅଛ, କିଛି ଅସୁବିଧା ହବନି। ପୁରା ସମର୍ପଣ କରିକି ଠାକୁରଙ୍କ ପୂଜା ପାଠ କରୁଥିବ, ମନ ଶାନ୍ତ ରହିବ, ଆଉ ଠାକୁର ନିଶ୍ଚୟ ବିଚାର କରିବେ। ତମେ ବିଶେଷ କାହାର କିଛି କ୍ଷତି କରିନା। କିନ୍ତୁ ସବୁଠୁ ବଡ଼ କଥା, ତୁମେ ଏଇ ଯେଉଁ କାୱାଡ଼ଙ୍କ ଭଳିଆ କଥା କହୁଛ, ସେଦିନ କହିଲ ତୁ ନ ଆଇଲେ ମୁଁ ମରିଯିବି, ଆଜି କହୁଛ ତୁ ଆଇଲୁ ମୁଁ ମରିଯିବି, ଇଏ କେମିତି କଥା କହିଲ ବାବା?
ବାପା ମାଆଙ୍କ ପ୍ରତି ଯଦି ବହୁତ ସ୍ନେହ ଆସୁଛି, ସେଟା ଭଲ କଥା। ସେଟା ତାଙ୍କୁ ସ୍ନେହ କରନି ବୋଲି ଆମେ କହିବୁ ନାହିଁ, ତାଙ୍କ କଥା ପୁରା ଭାଙ୍ଗିଦିଅ କହିବୁ ନାହିଁ, ତାଙ୍କ କଥା ହିଁ ଶୁଣ। ଛୁଆକୁ ଧରିକିରି ତୃତୀୟ ଲୋକକୁ ଧରିକିରି ତାଙ୍କ ପାଖକୁ ଯିବ, ଗଲେ ସେଇ ଲୋକ ଗୁଡ଼ା ତୁମକୁ ଏତେବେଳେ ବି ଗ୍ରହଣ କରିନେବାର ବହୁତ ସମ୍ଭାବନା ରହିଛି। ଏମିତି ଅନେକ ଏକ୍ଜାମ୍ପଲ୍ ରହିଛି। ତାଙ୍କର ଏମିତି ଛୁଆ ହେଇଯିବାର ଅବସ୍ଥା ହେଲାଣି କହିଲେ ଭଉଣୀଟା କି ମାଟା ଇଏ ହେଇକିରି ମଧ୍ୟ ଦରକାର ପଡ଼ିଲେ ତମକୁ ତମେ ଚଳ, ତମେ ତ 10-12 ହଜାର ଟଙ୍କା ପାଉଛ, ଯୋଉଟା ଲୋକ ଚଳିବ, ଅସୁବିଧାଟା କ'ଣ ହେଉଛି?
ଜଣେ କେହି ଆଗେଇବ ଆଜ୍ଞା, ସୃଷ୍ଟିର ନିୟମ।
ପରିଶ୍ରମ ପଡ଼ୁ, ତୁମେ ବରଂ କିଛି ଟଙ୍କା ରଖ।
ଇଏ କାମ କରିବାକୁ ବେଶୀ ଭଲ ପାଆନ୍ତି ନା ଶୋଇବାକୁ? ବା ସତ?
କାମ କରିବାକୁ।
ତାହେଲେ ଭଲ।
ଆଉ ତାହେଲେ ଆଉ କଣ?
ଆରେ କିଛି ନହେଲେ ଆଜିକାଲି ଟେମ୍ପୋଟେ କଲେ ଟେମ୍ପୋ ବି ଲୋକ BM pass କରି ଚଳଉଛନ୍ତି।
ଟେକ୍ନିକାଲ ପିଲା।
ବୟସ ଅଛି, ଛୋଟ ପିଲା, ତମେ ଆରାମସେ କାମ କରିପାରିବ। ଦୁଇ ଜଣ ଯାକ ବି କାମ କରିପାରିବ ଛୁଆ ହେଇସାରିଲା ପରେ ବି।
ଡରିବାର କ'ଣ? ଷଣ୍ଢ ଭଳିଆ ରହିଛୁ।
ଡରିବାରେ
ତମେ ସତରେ ଡରୁଛ ନା ଜାଣି ଶୁଣିକି ଡରଟା ଆମକୁ ଦେଖଉଛ?
ସାର୍,
ନାଇଁ, ସେ କ'ଣ ହେଇଛି ସାର୍, ବଡ଼ ପୁଅ, ଗୋଟେ ଫ୍ୟାମିଲି, ଗୋଟେ ସେପଟ ଫ୍ୟାମିଲିର କୋପ ଥିବ ଉପରେ, ସେ କଥାଟି ସାମୟିକ ଭାବରେ ଉତ୍ତେଜନାରେ ଘଟଣାଟି ଘଟେଇ ଯାଇଛି।
ଡରଟା କ'ଣ?
ଆଟ୍ରାକ୍ସନ୍ ଅଛି, ଲୋଭ ମୋହ ସବୁ ଅଛି, କିନ୍ତୁ ତାପରେ ସେ କଥାର କନସିକ୍ୱେନ୍ସେସ୍ କ'ଣ ହେବ ବୋଲି ସେତେବେଳେ ଚିନ୍ତା କରିନି।
କରିନି।
ମୋତେ ଇନଷ୍ଟ୍ରକ୍ସନ୍ ବାପାଙ୍କ ସାଙ୍ଗେ କଥା ହେବାକୁ।
ସେମାନେ ଉଚିତ କେବେ କହିବେନି।
ବାପାଙ୍କ ସାଙ୍ଗେ କଥା ହେଲେ, ସେ ଅଫିସରେ ଅଛନ୍ତି, ବହୁତ ଭଲ କଥା ହେଲେ, ତାଙ୍କ କଥାରୁ ଲାଗିଲା ବହୁତ ପଜିଟିଭିଟି। ମାଆଙ୍କ ସାଙ୍ଗରେ କଥା ହେବା ପାଇଁ ମଧ୍ୟ ମୋତେ ନିର୍ଦ୍ଦେଶ ଆସିଲା, କିନ୍ତୁ ଏମାନେ ସମସ୍ତେ ରାଜି ନୁହନ୍ତି, ମାଆଙ୍କ ନମ୍ବର ଫମ୍ବର କ'ଣ ନାହିଁ। କିନ୍ତୁ ମୋ ମନରେ ଏବେ ପ୍ରଶ୍ନଟା ହେଉଛି, ସାଧାରଣ ଭାବରେ ବାପାମାନେ ନିଜ ନିଶ ତଳକୁ ହେଇଯିବ, ନାକ ତଳକୁ ହେଇଯିବ ବୋଲି ରିଆକ୍ଟ କରନ୍ତି, କିନ୍ତୁ ଏଠି ମା ବେଶୀ ରିଆକ୍ଟ କରୁଛନ୍ତି। What it is? Reverse କାହିଁକି ହେଲା? କାହିଁକି ହେଲା?
ମୁଁ ବାପା ଭଲ, ବୋଉ ବି ଭଲ, କିନ୍ତୁ ବୋଉ ଟିକେ ମୂର୍ଖ, ମାନେ ପାଠ ଟିକେ କମ୍ ତାଙ୍କର, ପାଠ କମ୍ ସକାଶେ ସେ ଯିଏ ଯୋଉ ଲୋକ ଯାହା କହିବ, ମାନେ ଆଉ ଜଣେ ଆସି କହିଦେବ ତୋ ପୁଅଟା ଏମିତି ନେଇକି ପଳେଇଲା ଭଣ୍ଡେଇ, ତୁ ଆମ ଘରେ ମିଶିବୁନୁ, ମାନେ ସେ ଘର ଭାଙ୍ଗିବାକୁ ଚେଷ୍ଟା କରିବେ। ଇଏ ବି ତାଙ୍କ କଥାରେ ପଡ଼ିକି ପର କଥା ଶୁଣିକି ଇଏ କରିବେ।
ପର କଥା ଶୁଣନ୍ତି ଅଧିକା।
ନହେଲେ ବୋଉ ଭଲ, ବାପା ଭଲ,
ଗାଁ ମାନେ ଆରେ ଗାଁ ମାନେ ଲୋକଗୁଡ଼ା ଚିଡ଼ଉଥିବେ।
ସବୁବେଳେ ସବୁ ବୋଉ ଭଲ। ତ ଆମେ ଆଉ ତ ନମ୍ବର ଲଗେଇ ପାରୁନୁ। ବୋଉଙ୍କୁ ଏଠି ହାତ ଯୋଡ଼ିକରି କହୁଛୁ, ନିଜ ପୁଅ ଏ ଝିଅ କଥା ଭାବନ୍ତୁ। ପାଖ ପଡ଼ିଶା ଆଜ୍ଞା ପ୍ରାୟ ସମସ୍ତେ ଘର ଭାଙ୍ଗି ଦିଅନ୍ତି। ଆପଣଙ୍କ ପୁଅର ଦୁଃଖ ଆପଣଙ୍କର, ତାଙ୍କ ଜୀବନ ଦୁଇ ଜଣ ଯାକ ଭାରି ଭଲ ପିଲା, ସେମିତି କିଛି ମହାପାପ କରିନାହାନ୍ତି। ଆଉ ବାପାଙ୍କ କଥାରୁ ତ ଆଜ୍ଞା ମା ଶୁଣୁଛନ୍ତି ଯଦି, ବାପାଙ୍କ କଥାରୁ ଲାଗୁଛି ଯେ ସେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଟିକେ ତା ବୋଉକୁ ପଚାରେ, ତା ମାନେ ବାପା ବିକଳ ହେଇକରି ଅଛନ୍ତି ଯେ ମୋ ପିଲେ ମୋ ପାଖକୁ ଆସନ୍ତୁ। ବୋଉର ଭୟ ଅଛି ବା ସମ୍ମାନ ଅଛି, ଯାହା ବି କୁହନ୍ତୁ, ତ ବୋଉ ହେଉଛନ୍ତି ଏଠି ଚାବି କାଠି।
କାଠି।
ତ ବୋଉଙ୍କୁ ଆମେ ହାତ ଯୋଡ଼ିକରି କହୁଛୁ ବିଚାର କରନ୍ତୁ। ତାପରେ କାହାରି ଦୋଷ ନୁହେଁ, ପିଲାଟିଏ ପୁଣି ସଂସାରକୁ ଆସିବା ପାଇଁ ଅପେକ୍ଷା କରିଛି। ତେଣୁ ଗୋଟେ ନାରୀ ହିସାବରେ ଗୋଟେ ଝିଅର କଥାକୁ ବୁଝନ୍ତୁ। ଆଉ ମୁଁ ମନା କରୁନି ଆପଣ ଜାତିକି ଧରିକି ଥାଆନ୍ତୁ, କିନ୍ତୁ ସମୟ ବହୁତ ବଦଳିଲାଣି। ଜାତିଟା ଜୀବନଠୁ କେବେ ବଡ଼ ନୁହେଁ ସାର୍। ତେଣୁ ମାଆଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ମଞ୍ଚରୁ ଏଇଭଳି ଅନୁରୋଧ ବହୁତ ସମୟରେ ଫଳ ଦେଇଛି ସାର୍। ଆମେ ଆଶା କରିବା
ସମସ୍ତେ ଗ୍ରହଣ କରନ୍ତି।
ମା, ଏବେ ଏଇ ଯୋଉ ତୁମେ ଗୋଟେ ଜାଗାରେ ଅଛ, କୋଉଠି ଅଛ ଏବେ? ଏଇଠି ଆଙ୍କ ରୋଷେଇ କିଏ କରୁଛି?
ଯେ ଆମ ଘରେ ଲୋକ ଅଛନ୍ତି ରୋଷେଇ କରିବେ, ସିଏ ଗୋଟେ ପିଲାଟା କୁଣିଆ ଭଳିଆ ରହିଛି, ଝିଅ ଭଳିଆ ପାଳିଛି, ସିଏ କଣ ରୋଷେଇ କରି ଦବ?
ତୁ କଣ ଜାଣିଛୁ? ଆଁ?
ଜାଣିଛି ସାର୍ ଯେ ଟିକେ ଟିକେ।
କଣ ଟିକେ ଟିକେ?
ତରକାରୀ ପତ୍ର ଆସିବନି।
ଆଳୁଦମ କରି ଜାଣିଛୁ? ଆଉ
ସାର୍ ଶିଖିନି ତରକାରୀ ପତ୍ର।
କିଛି ରୋଷେଇ ଜାଣିନି?
ଟିକେ ଟିକେ ଭାତ ବସେଇ ଜାଣିଛି।
ଭାତଟା ବସେଇ ଜାଣିଛି ନା ଗାଳି ଜାଣିଛି?
ହଁ, ସବୁ କରିଦେବ, ଭାତ କରିଦେବ।
କରୁଛି ଆଉ
ଆଉ ଅଣ୍ଡା ଫଣ୍ଡା ଆମ୍ଲେଟ୍ କରିକି ଦିଏ, ଅଣ୍ଡା ଭୁଜିଆ କରିକି ଦିଏ।
ତମେ ଜାଣିଛ?
ମୁଁ ସବୁ ଜାଣିଛି।
ତାକୁ ଦେଇଛ କେବେ, ଖୁଆଇଛ?
ମୁଁ ଡେଲି ତ କରିକି ଖୁଆଇଛି।
କଣ?
ଯାହା କହିବା କରିକି ଦିଏ ତାକୁ ଖାଇବାକୁ।
ଏବେ ତ ପେଟ ମାନେ ଗର୍ଭରେ ପିଲାଟି ଅଛି, ମାନେ ସେ ଯୋଉ ଖାଇବାର କଥା ଉଠେ, ମା କଣ ଖାଇବାକୁ ଇଚ୍ଛା ହଉଛି?
ଦେଇଛନ୍ତି ଯାହା ମାଗିଲେ ଖାଇବାକୁ।
କଣ ଆଣିକି ଦିଅନ୍ତି?
ମିଠା ମିଠି, ଫଳମୂଳ ଯାହା କହିଲେ କରିକି ଦିଅନ୍ତି, ଆଣିକି କିଣିକି ବଜାରରୁ।
ତମମାନେ ବ୍ୟସ୍ତ ହୁଅନି, ତମେ ଦୁଇ ଜଣ ବହୁତ ଭଲ ଆତ୍ମା, ପରସ୍ପରକୁ ଏତେ ଭଲ ପାଉଛ। ଏ ଛୋଟ ଛୋଟ ଘଟଣା ଦୁର୍ଘଟଣାରେ ତୁମର ଦାୟିତ୍ୱ ବେଶୀ, ଏତେ ବଡ଼ କଥାଟେ କରିଦେଇଛ ତମେ।
ଆଉ ତାର ଛୁଆ ହେଲା ପରେ ତୁମ ବାପା ଘରକୁ ପଚାରିବ ଯେ ମୁଁ ତାକୁ ନେଇକିରି ଆଗ ଆମ ଘରକୁ ଯିବି, ଏ କଥା କହିବ। ସେ ହଁ ନାହିଁ ବିଲକୁଲ ନାହିଁ କଲେ ତାଙ୍କ ଘରକୁ ଯାଇପାର, କିନ୍ତୁ ଆଗ ତା ଘରକୁ ପଳେଇ ଯିବନି। ଏଟା ଗୋଟେ ପୁଣି ପ୍ରୋବ୍ଲେମ।
ଧରିକି ଯିବା ନା, ଧରିକି ଯିବା। ଜନ୍ମ ହେଇସାରିଲା ପରେ ଆଗ ଗୋସେଇ ବାପା ଗୋସେଇ ମା କଣ କେମିତି ଆଶୀର୍ବାଦ ଦଉଛନ୍ତି, କଣ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା,
ତାଙ୍କ ମା ବାପା ଭଲରେ କଥାବାର୍ତ୍ତା ହେଇଥିଲେ।
ଏତେ ବାଟକୁ ବି ଯିବ ନାହିଁ, ଆଉ କିଛି ଦିନ ପରେ ସେମାନେ ଫେରିବେ।
ସମସ୍ୟା ରହିବନି, ଯେହେତୁ ଘରର ବଡ଼ ପୁଅ ସେ।
ଦେଖ, ସେ ପିଲାକୁ ଦେଖିଲେ ଲାଗୁଛି ସଂସ୍କାରୀ ଘର, ବାପାଙ୍କ କଥାରୁ ଲାଗୁଛି ସଂସ୍କାରୀ ଲୋକ।
ଆରେ ତୁମେ କୁହ ମୁଁ ତ ପଳେଇ ଯାଇଛି, ଭୁଲଟା କରିଦେଇଛି, ଯଦି ବି ତମେ ଭାବୁଛ ଏଇଲେ କ'ଣ ସେ ଝିଅଟାକୁ ଆଉଟ୍ କରିଦେଇକିରି ମାରିଦେବାଟା ଭାରି ପୁଣ୍ୟ କାମ ହବ କି? ସେ ମରିଯିବ।
ତା ମାନେ କଣ ବାପା ମା କେବେ କହିବେ କି ଝିଅଟାକୁ ମାରିଦେ, ସେ ଛୁଆଟାକୁ ମାରିଦେ?
ସେଇଟା କ'ଣ ଭଲ ହବ କି? ଯଦି ତମେ ହଁ କରିବ କଣ ମୁଁ ଛାଡ଼ିବି? କେହି ହଁ କରିବେ।
କଣ ଚାହୁଁଛୁ ଏବେ ଟିକେ କହିଲୁ, ସମସ୍ତେ ଶୁଣନ୍ତୁ।
ର ତୁ କେମିତି ତାକୁ ସାହାଯ୍ୟ କରିବୁ କହ, ଶୁଣିମା ଏତେ କାଣ୍ଡ ତ ହଉଛି।
ସାର୍ ସେ ଯାହା ଭୁଲ ନିଷ୍ପତ୍ତି ନେଲେ ମୁଁ
ରୁହ, ତୋ ଛୁଆଟି ହେଲା ପରେ ତୁ ଦରକାର ହେଲେ ବିୟୁଟି ପାର୍ଲର କାମ କରି ଘର ମାନେ ଆଜିକାଲି ଘର ଭିତରେ ବିୟୁଟି ପାର୍ଲର ହେଇଯାଉଛି, ଯାଇକିରି ସାହିରେ କାହାକୁ ବାହାଘର ବେଳେ କରିଦିଆହେଉଛି। ତୁମେ ରୋଜଗାର କରିପାରିବ, ଆସ୍ତେ ଆସ୍ତେ କେଉଁଠି ସିଲେଇ ଫିଲେଇ ହେଉଛି ଶିଖିଲେ କିଛି କରିପାରିବ। ତୁମେ ଘରେ ରହିକିରି ବି ରୋଜଗାର କରିବ। ସବୁବେଳେ ସେ ଆଣୁ ମୁଁ ଖାଇବି ଏ ସଂସ୍ଥାକୁ ଛାଡ଼, କିଛି ରୋଜଗାର କଲେ ତା ମନଟା ଖୁସି ହେଇଯିବ। ତୁମେ ରୋଜଗାର କରି ଖାଇଲେ ତୁମେ ଦୁଇ ପଇସା ପଡ଼ିଲେ ସେଇ ଲୋକମାନେ ଡାକିବେ ଭାଇ ଆସ ଆସ, ଯଦି ନ ଡାକିବେ ମୋତେ କହିବ।
ଏଗୁଡ଼ା ସବୁ ଖାଲି କାହା ମୁହଁର କଥା ନୁହେଁ, ଅନୁଭୂତିର କଥା।
ଏଗୁଡ଼ା ଅନୁଭବ।
ଏବେ ହଉଛି ତାଙ୍କର ଖେଳ ବୁଲ ଟାଇମ, ଖୁସି ରହିବା ଟାଇମ।
ଏବେ ରୁହ।
ଧନ ଯଦି ଥାନ୍ତା ମନଟା ଉଠିଥାନ୍ତା।
ଏଇଟା କଥାଟା ବଢିଆ କରି କଥାଟା
ଏବେ ଯୋଉ ପରିସ୍ଥିତି ହେଲା ତାଙ୍କର ଖୁସିର ତାଙ୍କର ଆନନ୍ଦ
ଲୋଡଟା ନେଇ ପାରୁନାହାନ୍ତି,
ସେଇ ଗୋଟିକ ଅସୁବିଧା ହେଇଯାଉଛି। କାହାକୁ ମାଗିବେ କେତେ, କାହାକୁ କେତିକି ମାନେ ମାଗିଲେ କଣ କହିଦବ କି?
ତୁମେ ଯୋଉ ମଝିରେ ମଝିରେ ଚମକଉଛ ମୁଁ ଦୁନିଆ ଛାଡ଼ିଦେବି, ଭୁଲ ହେଇଯିବ।
ଏଟା ଭୁଲ।
ରାଦର ଦୁନିଆ ଇଏ ଛାଡ଼ିଦବ, ସାବଧାନ ଥିବ। ତମେ ଯଦି ଅତି ଚତୁର ଲୋକ ହେଇଥିବ, ଏମିତି କଲେ ସିଏ ଦୁନିଆ ଛାଡ଼ିଦବ, ଆଉ ଆଠୁ ବଡ଼ ପାପ ଆଉ କିଛି ନାହିଁ।
ହେଇଯାଉଛି।
ତେଣୁ ସାବଧାନ ରହିବ। ଆପଣମାନେ ତ ବୁଝି ସାରିବେଣି, ଆପଣମାନେ ବି ଇଚ୍ଛା ପ୍ରକାଶ କରିସାରିବେଣି ଯେ ଇଏ ଯୋଡ଼ିଟି ଭଲରେ ରୁହନ୍ତୁ, ଭଗବାନ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମାନେ କୌଣସି ଭୟଙ୍କର ପାପ କରିନାହାନ୍ତି, ଭଲ ପାଇଛନ୍ତି, ଏତେ ବାଟ ଚାଲି ଆସିଛନ୍ତି, ଅଧା ବାଟରେ ଝୁଣ୍ଟୁଛନ୍ତି ବା କଷ୍ଟ ପାଉଛନ୍ତି, ଏ କଷ୍ଟ ଦୂର ହେଇଯିବ। ଆପଣମାନେ ଠାକୁରଙ୍କୁ ନିଶ୍ଚୟ ପ୍ରାର୍ଥନା କରନ୍ତୁ। ତୁ ଜମା ହସୁନୁ, ଆଖି ଗୁଡ଼ା କାହିଁ ଫୁଲିଛି? କାନ୍ଦି କାନ୍ଦି ବହୁତ କାନ୍ଦୁଛୁ ତ। ଇଏ କାନ୍ଦିଲେ ତମେ କ'ଣ କରୁଛ? ମିଶି କାନ୍ଦୁଛ ନା ତା ଲୁହ ପୋଛୁଛ?
ଲୁହ ପୋଛି।
ଆଁ?
ଲୁହ ପୋଛି।
ପୋଛିଛ? ଦେଖିଲ, ଆମେ ଦେଖିଲ କେମିତି ପୋଛୁଛ, ଦେଖାଅ ଟିକେ। କେତେ ବଡ଼ ଡେଙ୍ଗା ପିଲାଟିଏ, ସୁନ୍ଦର ପିଲା। ଆରେ ଠିଆ ହେଇ କ'ଣ, ବସିକି ପୋଛ। ଘର କାହିଁ ଭାଙ୍ଗୁଛ? ଗୋଟେ ଜାଗାରେ ରୁହ।
ଏଇଠି ବସ, ବସ।
ତା ଲୁହ ପୋଛ। ତୁ ଯେତେବେଳେ ଇଏ ଯେଉଁ କରନ୍ତି, ଯେଉଁ ରାଗନ୍ତି, ଯାହା କରନ୍ତି, ସେତେବେଳେ ଯାହା କହିବାକୁ ଇଚ୍ଛା ହୁଏ ବେଳେବେଳେ କହିପାରିନଥିବୁ। ଯେଉଁଟା ଇଚ୍ଛା ହେଉଛି ଏଇଠି କହ, ଆମେ ତୋ ସାଙ୍ଗରେ ଅଛୁ, କହ।
ସାର୍, ଖାଲି ତାଙ୍କୁ ଟିକେ କୁହନ୍ତୁ, ସେ ମୋ କଥା ଟିକେ ମାନିବେ।
ତମେ କହୁଛ ମାନୁନାହାନ୍ତି?
ସେଇଟା କହ।
ଯଦି କହିବି ତାଙ୍କ କଥା କାହିଁକି ଶୁଣୁଛ, ସେ ତାଙ୍କ କଥା ଶୁଣୁଛନ୍ତି।
କାହା କଥା?
ଯିଏ ଫୋନ୍ କଲେ, ଜଣେ ଫୋନ୍ କରିଥିଲେ ତାଙ୍କ ସାଙ୍ଗ, ଯେ ସେ ମୋ କଥା, ମୋ ବିଷୟରେ ଜଣେ କହିଲେ ଆଉ ତୋ ସ୍ତ୍ରୀ ଏମିତି ମିଛ ସତ କରି କହିଛି, ସେ ମୋ କଥା ଶୁଣିବେନି, ତାଙ୍କ କଥା ଶୁଣିବେ।
ତମକୁ ମା ବେଳେବେଳେ ଡର ଲାଗୁଛି କି ଆଙ୍କର ରାଗ ବା ଆଙ୍କର ମାନେ ଆକ୍ଟିଭିଟିଜରେ ଭୟ ଲାଗୁଛି, ଯେ ବ୍ୟସ୍ତ ଲାଗୁଛି?
ଟିକେ ଟିକେ ଲାଗୁଛି।
ତମେ ତାକୁ ସାହସ ଆ ଭିତରେ କେବେ ଦେଇନା? ଭଲ କଥା କେବେ କହିଛ?
ସବୁବେଳେ ଭଲ କଥା କୁହେ।
ଯେ
ଯେ ମୁଁ ଏମିତି କିଛି କରିବିନି, ମୁଁ କହିଦେଉଛି ନା, କିନ୍ତୁ ମୁଁ ଏମିତି କିଛି କରିବିନି, କିନ୍ତୁ ରାଗ ମୋଡ଼ରେ କେତେବେଳେ ମୁଁ କହିଦିଏ କଥାଟା ଟିକେ ଟିକେ।
ବ୍ୟସ୍ତ ହେଇକି, ଫ୍ରଷ୍ଟ୍ରେଟେଡ ହେଇକି।
ନା।
ଶଶୀ ଭଲ ପିଲାଟି, ସେମିତି କିଛି
ଏ ଝିଅଟି କାହିଁକି ଭଲ ପାଇଲ?
ଯୋଉ ରନିଂ ବେଳେ ଯାଏ, ତାକୁ ଦେଖା କରେ, ଦେଖା ଦୁଇଥର ତିନିଥର କଥା ହେଲା ପରେ ସେ ଭଲ ମନ୍ଦ କଥା କହେ।
କ'ଣ କଥା କହିଲ ଆଗ?
ଏମିତି କୋଉଠି ତମ ଘର, ଏମିତି କଥା ହେଇଛୁ ଫାଷ୍ଟ।
ପ୍ରଥମ ଥର ଯେତେବେଳେ ଭେଟ ହେଲା କ'ଣ କହିଲ?
ମୁଁ ଏମିତି ଦୁଇ ତିନି ଥର ଆଗ ଅନେଇଛି।
ନା ତାପରେ ଠାର ହେଇଯାଇଥିଲା ସେତେବେଳକୁ?
ନାଇଁ, ମୁଁ ଦୁଇ ତିନି ଥର ଅନେଇଛି ଆଗ।
ସିଏ
ଅନେଇଲା ପରେ ସିଏ ମୋତେ ଏମିତି ଅନେଇକି ମୁହଁ ମୋଡ଼ିକି ପଳାଏ।
ଆହୁରି ରାଗ ବଢେ ତମର?
ମୁଁ ସେଥିପାଇଁ ଦୁଇ ତିନି ଥର ଗଲା ପରେ ଆଉ 5-6 ଦିନ ଏମିତି ଆସିଲା ପରେ ଯଥାପି ଏମିତି କଥାଟା ଟିକେ ହସା ହସି ହସିଲା ବେଳେ ମୁଁ ତାକୁ ପଚାରିଲି ତମ ଘର କେଉଁଠି ବୋଲି। ମୁଁ ଏମିତି କରିକି ତାକୁ ଗୋଟେ ପିଲାକୁ ପଠେଇଲି, ମୁଁ କହିଲି ତାକୁ ପଚାରିବୁ ଯେ ସେ ମୋ ହାତେ କଥା ହେବ କି? ସିଏ ଫୋନ୍ କରେ, ସିଏ ହଁ କଲା, ହଁ କଥା ହେବ।
ଆଚ୍ଛା ମା, ଇଏ ଗୋଟେ ଅଚିହ୍ନା ପିଲା, ସିଏ ତମକୁ କଥା ହେବାକୁ କହିଲେ, ତୁମେ କେମିତି ରାଜି ହେଇଗଲ? ଡର ଲାଗିଲାନି?
ନାଇଁ ସାର୍, ଡର ଲାଗିଲାନି।
ଭଲ ଲାଗିଲା?
ସବିତା, ଡରଟା ଆଉ କୋଉଠି ଅଛି କି ଟିକେ? ଯାହା କହୁଛ ତ କିଛି ସେଇଥିରେ ତ ଶଶୀ ଜଣେ ଭଲ ପିଲା।
ଖାଲି ଟିକେ ଡର ତାଙ୍କ ମା ବାପାଙ୍କ।
ମା ବାପାଙ୍କ ତ
ତାଙ୍କ ମା ଟିକେ ଭଲ ନୁହନ୍ତି ତ, ରାଗି ଏତେବେଳେ ଯାଇ ବି ବୋହୂ ବୋଲି ସ୍ୱୀକାର କରୁନାହାନ୍ତି।
ରାଗି ମା ସେଟା ତାଙ୍କର ପୁରୁଣା କାଳିଆ ଲୋକ।
ସେଇଟା ସମୟ ନବ ଟିକେ ନା,
ପୁଅ ବଢିଆ କଥାଟେ କହିଲେନି, ସେ ପାଠ ସେ କମ ପଡ଼ିଛି ଯାହା ମୁଣ୍ଡରେ ସାଇ ଭାଇ ଗାଁ ବାଲା କହୁଥିବେ ତୋ ପୁଅ ଏମିତି କଲା, ବୋହୂ ଏମିତି କଲା, ସେଥିରେ ତାଙ୍କ ମୁଣ୍ଡ, ବାପା ଟିକେ ଚାକିରି କରିଛନ୍ତି, ବିଚାରବନ୍ତ ନିଶ୍ଚୟ ହେଇଥିବେ, ସିଏ ବୁଝିପାରୁଛନ୍ତି। ତ ଇଏ କ'ଣ ସବୁଦିନିଆ ସମସ୍ୟା, ଇଏ ନିଶ୍ଚୟ ଦୂର ହେଇଯିବ।
ଆରେ ଏଇଟା ଛୁଆ ହେଲାଠୁ ଏଇ ଚିନ୍ତା କଟିଯିବ, ତୁମେ ଦେଖ, ନିଜେ ଅପେକ୍ଷା କର, ସେ ଲୋକମାନେ ଡାକିବେ।
ଶଶୀ ଟିକେ କୁହ, ଆଙ୍କର ଭଲ ଗୁଣ କ'ଣ, ଖରାପ ଲାଗେ ଭଲ ଲାଗେ ଟିକେ କୁହ ସବିତାଙ୍କ ବିଷୟରେ।
ସବୁ ଭଲ ଗୁଣ, କିଛି ଖରାପ ଗୁଣ ନାହିଁ।
ଗୋଟେ କଥା କୁହ, ଗୋଟେ ଦିଟା।
ଏତିକି ମୋର ନାଇଟ୍ ଡ୍ୟୁଟିରେ ମୁଁ ଆସି ଯୋଉ ଶୋଇଥିବି, ସେ ମୋତେ ପାଣି ପକେଇ ଉଠେଇ ଦିଏ ଖାଇବାକୁ, ମାନେ ଖାଇବାକୁ ମୁଁ କହିଲି ମୁଁ ଖାଇବିନି, ମୁଁ ଶୋଇବି, ଖାଇଲା ଯାକେ ମୋତେ ପାଣି ପକେଇ ଚାଲିଥିବ।
ଏଇଟା ତ ବହୁତ ବଡ଼ କଥା ଆଜିକା ଦିନରେ।
ଆଚ୍ଛା, ଆଉ ଖରାପ ଗୁଣ କ'ଣ?
ଖରାପ ଗୁଣ ସେମିତି କିଛି ନାହିଁ।
ଗୋଟେ?
କିଛି ନାହିଁ।
ରାଗିବା?
ରାଗି, ହଁ, ପଦେ କଥା ମୁଁ ଯଦି କାହାକୁ ଅନେଇ ଦେଲି, ସେଇଟା ସେ ରାଗି ରାଗି।
ମୁହଁ ଫୁଲେଇବା? ଆଚ୍ଛା।
ଏଟା ସବୁ ସ୍ତ୍ରୀ ରାଗନ୍ତି, ଆଉ ସେ କ'ଣ ନୂଆ?
ସବିତା, ଶଶୀଙ୍କର ଟିକେ କୁହ ଭଲ କଥା ଗୋଟେ କୁହ।
ମ୍ୟାଡ଼ାମ, ନ ଖାଇଲେ ସେ ଖାଇବେନି।
ଆଚ୍ଛା, ଏମିତି ତମେ ବୁଲାବୁଲି କରିବାକୁ ନେଇଛ ନା ନାଇଁ ସବିତାଙ୍କୁ? କୋଉଠିକି ନେଇଛ?
ସବୁ ଯୁଆଡ଼େ କହିଛି ସେଟାକୁ ନେଇକି ଯାଇଛି।
ସେଠି ମାନେ ଗୋଟେ କୁହ, ଏଇଠିକି ଯାଇଥିଲି, ସେଇଠିକି ନେଇଥିଲି।
ତାମିଲନାଡୁ ନେଇଛି, ସବୁଆଡ଼େ ବୁଲିବା, ମନ୍ଦିର ଫନ୍ଦିର ନେଇକି ଯାଇଥିଲି।
ହଁ, ଲୁଗାପଟା କିଣା କିଣି?
ହଁ, ଲୁଗା ଫୁଗା କିଣିଛି, ଡ୍ରେସ୍ କିଣି ଦେଇଛି।
ଯେତିକି ପସିବଲ କରିଛି ଆଉ।
ଆଉ ସୁନା ଜିନିଷ କିଛି କିଣିକି ଦେଇଛି?
କିଛି କିଣିନି।
ସେଗୁଡ଼ା କିଣିକି କଣ ଚିନ୍ତା କରୁଛ?
ପଇସା ଟିକେ ଅସୁବିଧା।
ତ ଭଲ ରହିବ କଣ କରିବ ଦୁଇ ଜଣ ଯାକ?
ଆରେ ତା ସାର୍ଟ ବୋତାମ ଛିଣ୍ଡିଗଲେ ସିଲେଇ କରି ଆସେ ନା ନାଇଁ? ଆକୁ ଆସେ?
ଆସିବ ସାର୍।
ହେଁ?
କିନ୍ତୁ ତମେ ଦି ଜଣ ଯାକ ବହୁତ ଭଲ, ମାନେ ପୁଅଟେ ଝିଅଟେ ଦି ଜଣ ଯାକ ଭଲ, ସ୍ୱାମୀ ସ୍ତ୍ରୀ ତ ହେଇଗଲଣି।
ନାଇଁ ସାର୍, ବର୍ତ୍ତମାନ ମୋର ଯାହା ଫିଲ୍ ହଉଛି, ଇଏ ଯୋଉ ମଝିରେ ଯୋଉଟା କହୁଛି ବହୁତ ବାଜେ କଥା, ସେ ପୁଅ ଯୋଉ କହୁଛି, ଏତିକି ଭିତରେ ଗୋଟେ ପୁଅଟେ କହିବ ନା ମୁଁ ଏଇଆ କରିବି ବୋଲି, ଏଇଟା ହଉଛି ତ ବିଚିତ୍ର କଥା। ତମେ ଶୁଣ ଇଆଡ଼େ, ତମକୁ କାହିଁକି ଲାଗିଲା ଯେ ମୁଁ ଏମିତି ଜୀବନ ଦେଇଦେବି, ଏ କଥାଟା କ'ଣ?
ସବୁଆଡ଼ୁ ମୋତେ ପ୍ରେସର ପଡୁଛି, ସେଥିପାଇଁ ମୁଁ।
କ'ଣ ପ୍ରେସର କରୁଛି?
ସାର୍, ତାଙ୍କ ଘରେ କହୁଛନ୍ତି ତୁ ଯୋଉଠୁ ସୋଉଠୁ ହେଲେ ପଇସା ଆଣିକି ମୋତେ ଦେ।
କିଏ କହୁଛି ଏଇଟା?
ଘରେ କହୁଛନ୍ତି।
ଘରେ ମାନେ?
ବୋଉ କହୁଛନ୍ତି, ବୋଉ କହୁଛନ୍ତି।
ବୋଉ କହୁଥିବେ।
ବାପା ଏତେ କହୁନାହାନ୍ତି ଯେ, କହୁଛନ୍ତି ତୋ ଚାକିରି ହେଲେ ମୋତେ ଭଲ।
ବୋଉ ବି ସେଟା ରାଗରେ କହୁଛି ନା ଆଉ।
ତେଣୁ ତମ ବୋଉଙ୍କୁ ଟିକେ ବସିକି ବୁଝାଅ ଟିକେ, ତମେ ବ୍ୟସ୍ତ ନ ହେଇକିନା ଫୋନରେ।
ଯେହେତୁ ବୁଝି ବୋଉ ବୁଝିଲା ପରେ 3 ମାସ ଇଏ କଥା ହେଇଛି, 2 ମାସ କଥା ହେଇଛି ଭଲରେ ପୁରା। ହଁ, ଧୀରେ କଥା ହେଇଛି, କ'ଣ କରୁଛୁ କ'ଣ ନାହିଁ ସବୁ ଭଲ କଥା ହେଇଛି। ଯେତେବେଳେ ଆଉ କିଛି ତା ଉପରେ ପ୍ରେସର ପଡ଼ିଯାଇଛି ବୋଉ ଉପରେ, ଇଏ ପୁଣି କଥା ଚେଞ୍ଜ କରିଦେଇକି ୟା ପରେ ତ ରାଗଟା ହେଇଛି।
ପ୍ରେସର ମାନେ କ'ଣ କି ପ୍ରକାର ପ୍ରେସର?
ପଡ଼ୋଶୀ, ସାହି ଭଗାରୀ,
କହିଥିବ ତା ବିଷୟରେ।
ଗାଁ ଲୋକମାନେ ସବୁ ଗୋଟେ ଚାରିଟା କହିଥିବେ ଆଉ।
ଭାଇ ଭଗାରୀ ଇତ୍ୟାଦି ଇତ୍ୟାଦି।
ଏବେ ବ୍ୟସ୍ତ ସମୟ।
ସାର୍, ଏବେ କେମିତି ମାନେ ଏ ଯୋଉ ଯୋଡ଼ି ବାହା ହେଲେ ସଂସାର କରିବେ, କୋଳରେ ଗୋଟେ ସନ୍ତାନ ଖେଳୁଛି, ସେଇ ଦି ଜଣ କେମିତି ସମସ୍ତଙ୍କର ଆପଣଙ୍କର ସବୁ ଆଶୀର୍ବାଦ ରହୁ, ସେ କେମିତି ହସ ଖୁସିରେ ଭଲରେ ରୁହନ୍ତୁ, ଆଉ ଯାହା ଅନ୍ୟ ବ୍ୟବସ୍ଥା ହେବ ସେ ଲେଖା ଆମେ।
ବାସ୍, ବଢ଼ିଆ କଥା। ମୋ କଥା ସବୁ ମୋ ଦାୟିତ୍ୱ, ମୋତେ ହାଲକା କରିଦେଲେ ପ୍ରମିଳା।
ଦେଖିବା, ଦେଖିବା।
ସେଇ କଥାଟି ମୁଖ୍ୟ କଥା। ଏବେ ଯେଉଁଟା ସିଏ କହିଲେ, ଆପଣମାନଙ୍କୁ ବି ଆମେ ସ୍ୱତନ୍ତ୍ର ଭାବରେ ଅନୁରୋଧ କରୁଛୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଏ ଯୋଡ଼ି ଭଲରେ ରୁହନ୍ତୁ। ମୁଁ ଆଉ ଗୋଟେ ସାର୍ କଥା କହିଥିଲି, ଏବେ ଟିକେ ପରୀକ୍ଷା କରିବା, ଆସନ୍ତୁ। ହଉ ଆଣ। ଆଜି ଆମେ ସାର୍ ଯଦି ଏମିତି କରିବା, ଯେଉଁଟା ପ୍ରମିଳା ମନ୍ଦିରରେ କରିଛନ୍ତି, ଆମର ଇଏ ବି ମନ୍ଦିର, ଆମେ ଯଦି ଆଗେଇ ନେବା ଭୁଲ ହେବ କି?
ନା ନା, ଆମେ ସମାଜକୁ ଏଠି ଗୋଟେ ବାର୍ତ୍ତା ଦବା, ଯେଉଁମାନେ ପୁଅ ଝିଅ ବାହା ହେଇଯାଉଛନ୍ତି ତାଙ୍କୁ ଆପଣମାନେ ନିର୍ଯାତନା କରି ଗ୍ରହଣ କରନ୍ତୁ।
ବାସ୍ ବାସ୍।
ଏଇ ବାର୍ତ୍ତା ଆଗ ଦେବାକୁ ପଡ଼େ, ୟାଙ୍କୁ ଗ୍ରହଣ କରିବା ତାଙ୍କ ବାପା ମା ଅନୁରୋଧ କରାହେଉଛି। ସମାଜରେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଯେଉଁ ପିଲା ଛୁଆ ବାହା ହେଇଯାଉଛନ୍ତି ତାଙ୍କୁ ଗୋଟେ ଆକ୍ରୋଶ ନ ରଖିକିରି ସେମାନେ କେମିତି ଭଲରେ ଚଳିବେ ସାହାଯ୍ୟ କରିବା ଉଚିତ।
ଆଉ ନିର୍ଦ୍ଦିଷ୍ଟ ଭାବରେ ଜାତିର କଥା ମୁଣ୍ଡରେ ପୂରେଇକିରି ସେମାନଙ୍କୁ କଷ୍ଟ ଦେବାର କିଛି ନାହିଁ, କୌଣସି ଅଧିକାର ବି କାହାର ନାହିଁ।
କାରଣ
ଫୁଲ ଦେ ମା ଝିଅ ପକା। ଆ ମା ଏଠିକା ଦ, ତାକୁ ଦ, ସ୍ତ୍ରୀ ଭଳିଆ ଡରୁଛୁ କ'ଣ? କହ ସମସ୍ତଙ୍କୁ କହ, ମୁଁ ଜୀବନରେ ଏମିତି ଭୁଲ କେବେ କରିବିନି, ମୋ ସ୍ତ୍ରୀକୁ କେବେ କଷ୍ଟ ଦେବି ନାହିଁ।
ଜୀବନରେ ଏମିତି କିଛି ଭୁଲ କରିନି, ଏମିତି ମୋ ସ୍ତ୍ରୀ କଷ୍ଟ ଦେବିନି।
ତୋର ବଢ଼ିଆ ବଢ଼ିଆ କହୁଛୁ, ମନ ଦେଇ କହୁନା।
ଜୀବନରେ ମୁଁ ଏମିତି କିଛି ଭୁଲ କରିବିନି, ମୋ ସ୍ତ୍ରୀ କେତେ କଷ୍ଟ ଦେବିନି।
ମୋ ସ୍ତ୍ରୀ କି କଷ୍ଟ ଦେବି ନାହିଁ।
ଦେବି ନାହିଁ।
ଯଦି ଆପଣମାନେ ବି ଏଭଳି କୌଣସି ଆପଣଙ୍କ ଜୀବନରେ ଘଟୁଛି,
ଯଦି ଆପଣମାନଙ୍କ କେବେ ଜୀବନ ଘଟୁଛି, ଯାହା କରିବେ,
ଯାହା କରିବେ, କେବେ ଜୀବନ ଦବା କଥା ଭାବିବେ ନାହିଁ।
କେବେ ଜୀବନ ଦେବା କଥା ଭାବିବେ ନାହିଁ।
ମୋ ସ୍ତ୍ରୀ କି ଛାଡ଼ି, ମୁଁ କୁଆଡ଼େ ଯିବି ନାହିଁ।
ମୋ ସ୍ତ୍ରୀ କି ଛାଡ଼ି ଯିବି ନାହିଁ।
ମୁଁ ଅପେକ୍ଷା କରିବି, ମୋର ସନ୍ତାନ ପାଇଁ।
ମୁଁ ଅପେକ୍ଷା କରିବି ସନ୍ତାନ ପାଇଁ।
ମା ତୁ ବି କହ।
ମୋ ସ୍ୱାମୀଠୁ ମୁଁ ଆଶା କରୁଛି ଭଲ ପାଇବା।
ସେ ବିଚରା କହିପାରୁନି, ଏତେ ଛୋଟ ପିଲାଟି କାନ୍ଦି ପାରୁନି, ତ ସିଏ ବି ସେ କଥା କହୁଛି ଆଜ୍ଞା, ଯେତିକି ବାଟ ସେମାନେ ଯାଇଛନ୍ତି।
ଠିକରେ ରଖିବ ଆଉ।
ଆଣ ଆଉ ଗୋଟିଏ ଉପହାର ମୁଁ ଆଜ୍ଞା, ଏଇଟା ସମସ୍ତଙ୍କୁ ଆଜ୍ଞା, ସବୁ ଘରମାନଙ୍କରେ ଆପଣ ତୁଳସୀ ଗଛ ଲଗାନ୍ତୁ, ଅନେକ ଉପକାର ପାଇବେ, ମନ ଶାନ୍ତ ରହିବ।
ଶପଥ ଉପରେ ରହିଲା ମା ବିଷ୍ଣୁଙ୍କ ଗଛ।
ହେଲା ଆଗକୁ ପାଣି ଦବ, ବଢ଼େଇବ, ହେଲା। ଆଉ ସକାଳୁ କ'ଣ କରନ୍ତି କହିଲୁ, ଜାଣିଛୁ ନା ନାଇଁ?
ପାଣି ଦେଇକି ଚଉରା ଧୂପକାଠି ଦେଇକି ପାଟିରେ ବାନ୍ଧି।
ହେଲା, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଦୁଇ ଜଣ ଯାକ ଭଲରେ ରହିବେ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଗୁପ୍ତ ପ୍ରେମ ବିବାହକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପ୍ରେମରେ ଅନ୍ଧ ହୋଇ ନିଜ ପରିବାରକୁ ଅଣଦେଖା କରିବା ଏକ ଗୁରୁତର ଭୁଲ, ଏକଥା ମାନିବା ଉଚିତ। ଅପସନ୍ ବି, ପାରିବାରିକ ସହମତି ଏବଂ ସ୍ୱୀକୃତି ପାଇଁ ପ୍ରେମୀ ଯୁଗଳ ନିଜ ପରିବାର ସଦସ୍ୟଙ୍କୁ ମନାଇବା ଅତି ଜରୁରୀ। ଅପସନ୍ ସି, ଭୁଲ ସ୍ୱୀକାର କରି ବାପା ଏବଂ ମାଙ୍କର ସମ୍ମାନ ରକ୍ଷା କରିବା ବୁଦ୍ଧିମତାର କାର୍ଯ୍ୟ ହେବ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ, ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asaraalok@odishatv.in ମାଧ୍ୟମରେ ମଧ୍ୟ ଉତ୍ତର ପଠାଇ ପାରିବେ।